ଆଜିର କ୍ଲାସ୍ ଆର୍ଆଇର ଫାଇନାଲ ଏକ୍ଜାମ୍ ପାଇଁ ଆମେ ମ୍ୟାଥର କ୍ୱେଶ୍ଚନ୍ ମୋ ପାଖରେ କିଛି ଅଛି, ଆନାଲିସିସ୍ କରିବା। 8 ଅକ୍ଟୋବରରେ ଯେଉଁ ପ୍ରିଲିମ୍ସ ହେଇଥିଲା, OSSSC ସିଆର୍ଇର ଯେଉଁ ପ୍ରିଲିମ୍ସ ହେଇଥିଲା, 8 ଅକ୍ଟୋବର ମ୍ୟାଥ୍ କ୍ୱେଶ୍ଚନ୍ ମୋ ପାଖରେ ଅଛି, ଆନାଲିସିସ୍ କରିବା, ଦେଖିବା OSSSC କେମିତି କ୍ୱେଶ୍ଚନ୍ ପକାଉଛି, ଯାହାଦ୍ୱାରା ଆମର ଗୋଟେ ଆଇଡ଼ିଆ ଡେଭଲପ୍ ହେବ, ଫର୍ଦର ଆମେ କେଉଁ ଡିରେକ୍ସନରେ ପ୍ରିପାରେସନକୁ ଆଗକୁ ନେଇକି ଯିବା। ହେଲା, କ୍ୱେଶ୍ଚନ୍ ପ୍ରାୟତଃ ସବୁ ଇଜି ଅଛି, ନୂଆ ନୂଆ ତରିକା କିଛି ଶିଖିବା। ଆଉ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛି, ଯେଉଁମାନେ ଜାଣିନ, ଆମ ୱେବସାଇଟ୍ kalingakalpa.comରେ mock test, free mock test ଅଛି, ଲାଇଭ୍ କୁଇଜ୍ ବି ହେଉଛି। ଯଦି ଜଏନ୍ କରିବାର ଇଚ୍ଛା ଅଛି, ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଜଏନ୍ କର, ମଜା ଆସିବ। ଠିକ୍ ଅଛି, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1 କ'ଣ କହୁଛି ଦେଖ ଯେ a man loses 25% by selling an article for 150। 150 ଟଙ୍କାରେ ବିକିଲା ବେଳକୁ ତାର କ'ଣ ହେଉଛି ନା 25% ସେ ମ୍ୟାନ୍ର ଲସ୍ ହେଉଛି। ଠିକ୍ ଅଛି, ତାପରେ କହୁଛି if he sells it for 240, what will be his gain or loss percent? ମାନେ 240 ଟଙ୍କାରେ ଯଦି ବିକିବ ତାହେଲେ ତାର ଲସ୍ ହେବ କି ଲାଭ ହେବ? ବହୁତ ସହଜ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଆମେ ଆଗରୁ ବି କରିଛେ। କ'ଣ ନା 150 ଟଙ୍କାରେ ବିକିଲା ବେଳକୁ ମୋର 25% ଲସ୍ ହେଉଛି। ଯଦି 25% ମୋର ଲସ୍ ହେଉଛି, କଷ୍ଟ ପ୍ରାଇସ୍ରେ ଆଉ କେତେ ପରସେଣ୍ଟ ରହିଯିବ? କଷ୍ଟ ପ୍ରାଇସ୍ ନିଜେ ହେଉଛି 100%, ତା ଦେହରୁ 25% ଲସ୍ ହେଇଗଲା ମାନେ ତାହେଲେ ମୁଁ ବିକିଲି 75%ରେ। କ୍ଲିୟର ଏଟା? 150 ଟଙ୍କାରେ ବିକିଛି, ମୁଁ 75% ପାଇଲି। ଯଦି 240 ଟଙ୍କାରେ ବିକିବି, ସେ କହୁଛି 240 ଟଙ୍କାରେ ବିକିଲେ କେତେ ପରସେଣ୍ଟ ପାଇବି, ଯଦି ଜାଣିଯିବି ଲାଭ ହେବ କି କ୍ଷତି ହେବ ଜଣା ପଡ଼ିଯିବ। ତାହେଲେ 75ର 150 କ'ଣ ହେଇଛି? ଡବଲ ହେଇଛି। 240ର ଏଇଠି ଯେଟା ରହିବ ସେଟା 240, ଏଇଟା ଡବଲ କରିଥିଲେ 240 ହେଉଛି କିଏ? 120%। ତାହେଲେ ଅଧା କରିଦେଲି, 120, 240 ଟଙ୍କାରେ ମୁଁ ବିକିଲେ 120% ମୁଁ ପାଇବି, ଏତିକି ମୁଁ ଜାଣିଗଲି। ତାମାନେ ମୋତେ କୁହ, କଷ୍ଟ ପ୍ରାଇସ୍ର ମୁଁ ଯଦି 120% ପାଉଛି, ତାହେଲେ କେତେ ପରସେଣ୍ଟ ମୁଁ ଅଧିକା ପାଉଛି? 100% ତ କଷ୍ଟ ପ୍ରାଇସ୍, ଆଉ 20% ଅଧିକା ପାଉଛି। ତାହେଲେ 240 ଟଙ୍କାରେ ବିକିଲେ ମୁଁ 20% ମୋର କ'ଣ ହେବ? ପ୍ରଫିଟ୍ ହେବ। କେତେ ସହଜ କ୍ୱେଶ୍ଚନ୍ ନା ନାହିଁ? ଏମିତିଆ କ୍ୱେଶ୍ଚନ୍ ଆସୁଛି, ଟିକେ ଲେବୁଲ ଅଧିକା ରହିବ ଫାଇନାଲ ଏକ୍ଜାମରେ, ଆମେ ସେଗୁଡ଼ାକ ବି ପ୍ରିପେୟାର କରିବା। ଆଜି ଖାଲି କ'ଣ କରିବା, ଏ କ୍ଲାସରେ ଆଇଡ଼ିଆ ନେବା କ୍ୱେଶ୍ଚନ୍ କେମିତି ଆମର ଆସିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ। Rabi planned a trip where he travel in three parts. ତିନିଟା ପାର୍ଟରେ ସେ ଟ୍ରାଭେଲ କରିଛି। ଆଚ୍ଛା, ତିନିଟା ପାର୍ଟରେ ସେ ତାର ଜର୍ଣ୍ଣିକି ଟ୍ରାଭେଲ କରିକି ଯାଇଛି। For the first part of his journey he drove at a speed of 30 kilometer per hour for 2 ଘଣ୍ଟା। 30 କିଲୋମିଟର ପର ଆୱାର ସ୍ପିଡରେ ସେ ଯାଇଛି। କେତେ ଘଣ୍ଟା ପାଇଁ ଯାଇଛି ନା 2 ଘଣ୍ଟା ସେ ବାଇକରେ ଯାଇଛି। ବାଇକରେ ଯାଇଛି କି କାରରେ ଯାଇଛି, ତା ମନ ଇଚ୍ଛା ଯୋଉଥିରେ ଯାଇଛି। Then he increase his speed to 40 kilometer per hour and continued for 3 more hours. ତାପରେ କ'ଣ କଲା ସେ, ସ୍ପିଡ ତାକୁ ଭଲ ଲାଗିଲାନି, 40 କିଲୋମିଟର ସ୍ପିଡ ଟିକେ କରିଦେଲା। 3 ଘଣ୍ଟା ସିଏ କ'ଣ କଲା, ଏମିତିଆ ଆଗକୁ ଆଗକୁ ବଢିଛି। ତାପରେ କ'ଣ କହୁଛି? Finally his speed increase to 60 kilometer per hour for the last 1 hour. Last ଗୋଟେ ଘଣ୍ଟାରେ ସେ କ'ଣ କରିଛି? ସ୍ପିଡ କରିଦେଇଛି 60 କିଲୋମିଟର ପର ଆୱାର। ହେଲା, ତାପରେ କହୁଛି based on this information what was Ravi's average speed? ରବିର average speed ମାଗିଛି। ଏଭରେଜ ସ୍ପିଡ ମାନେ କ'ଣ? ଯୋଉ ଟୋଟାଲ ସେ ଜର୍ଣ୍ଣି କଲା, ଏଠି ତ ସ୍ପିଡ 30 ଥିଲା, ଏଠି 40 ଥିଲା, ଏଠି 60 ଥିଲା, ଏଭରେଜ ସ୍ପିଡ କେତେ ହେଲା? ଏଭରେଜ ସ୍ପିଡ ଆମେ କେମିତି କାଲକୁଲେଟ କରନ୍ତି ନା ଟୋଟାଲ ଡିଷ୍ଟାନ୍ସ ସେ କେତେ ଗଲା ଆଉ ଟୋଟାଲ ଟାଇମ ତାକୁ କେତେ ଲାଗିଲା, ସେଇଟା ଆମେ କାଲକୁଲେଟ କରିଦେଲେ ଜଣା ପଡ଼ିଯିବ। ଟୋଟାଲ ଡିଷ୍ଟାନ୍ସ କେତେ ଯାଇଛି ଦେଖ, 30 କିଲୋମିଟର 2 ଘଣ୍ଟା ଯାଇଛି। 30 କିଲୋମିଟର ବେଗରେ 2 ଘଣ୍ଟା ସେ ଯାଇଛି, ତ 2 ଘଣ୍ଟାରେ କେତେ କିଲୋମିଟର ଯାଇଥିବ? ବହୁତ ଇଜି, 60 କିଲୋମିଟର। ତାହେଲେ ଘଣ୍ଟାକୁ 30 କିଲୋମିଟର ଯାଉଛି ମାନେ 2 ଘଣ୍ଟାକୁ 60 କିଲୋମିଟର ଯାଇଥିବ। ସେମିତି 40 କିଲୋମିଟର ଘଣ୍ଟାକୁ ଯାଉଛି, 3 ଘଣ୍ଟା ଯାଇଛି, କେତେ କିଲୋମିଟର ଯାଇଥିବ? 120 କିଲୋମିଟର ଏମିତି ସେ ଗତି କରିଛି। ଏଠି କ'ଣ ଅଛି? 60 କିଲୋମିଟର ପର ଆୱାର, ଗୋଟେ ଘଣ୍ଟା ସେ ଗତି କରିଛି ମାନେ 60 କିଲୋମିଟର ଯାଇଛି। କେତେ ଇଜି କ୍ୱେଶ୍ଚନ ଦେଖ ପଡୁଛି। ତାହେଲେ ଏଇଟା ଆମେ ଜାଣିଗଲେ ଟୋଟାଲ ସେ ଟ୍ରାଭେଲ କରିଛି 120, 60 60 120, ମାନେ 240 କିଲୋମିଟର ସେ ଟୋଟାଲ ଟ୍ରାଭେଲ କରିଛି। ତାହେଲେ ଟୋଟାଲ ଟାଇମ୍ ତାକୁ କେତେ ଲାଗିଛି? ଫାଷ୍ଟ 2 ଘଣ୍ଟା, ତାପରେ 3 ଘଣ୍ଟା, ତାପରେ ଘଣ୍ଟେ, 3 2 5 1 6 ଘଣ୍ଟା। ତାହେଲେ 6 ଘଣ୍ଟା ଟୋଟାଲ ତାକୁ ଲାଗିଛି ଆଉ 240 କିଲୋମିଟର ସେ ଗତି କରିଛି। ଏଭରେଜ ସ୍ପିଡ ଫଟକିନା ବାହାରିଗଲା ନା ନାଇଁ? କେତେ? 40, 6 24, ତାହେଲେ 40 କିଲୋମିଟର ପର ଆୱାର ହେଉଛି ତାର ଏଭରେଜ ସ୍ପିଡ। ତାହେଲେ ଏଭରେଜ ସ୍ପିଡର ଫର୍ମୁଲା ସମସ୍ତଙ୍କୁ ଆସୁଥିବା ଦରକାର, କ'ଣ? Total distance divided by total time. ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝି ହେଉଛି ସମସ୍ତଙ୍କର? ଯଦି ବି ଡାଉଟ୍ ରହିଯାଉଛି, ତମେ ଆମ channel WhatsApp channel, WhatsApp group ବି ଗୋଟେ ଅଛି, ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବା, ସେଠି ବି ତମେ ଡାଇରେକ୍ଟ ପର୍ସନାଲ କ୍ୱେଶ୍ଚନ ବି କରିପାରିବ, ଆମେ ସେଠି ସଲ୍ୟୁସନ ବି ଦେବା। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି ଦେଖ। The cost of an article is 1196। If the vendor wants to earn a profit of 5% after giving a discount of 20%, ମାନେ 1196 ଟଙ୍କାରେ ସେ କିଣିଛି, ତାପରେ ସେ କହୁଛି କିଛି ଟଙ୍କା ଦେଇକି ମାର୍କିଂ କରିଥିବ, ଡିସକାଉଣ୍ଟ ଦେବ ମାନେ ମାର୍କ ପ୍ରାଇସ୍ କିଛି ଯାଇ କରିଥିବ। ମାର୍କ ପ୍ରାଇସ୍ କରିକି ସେ କ'ଣ କରିବ? 20% ଡିସକାଉଣ୍ଟ ଦେବ କହିଛି ନା। 20% ଡିସକାଉଣ୍ଟ ଦେଲା ପରେ ବି ତାର ପ୍ରଫିଟ୍ ହେଉଛି 5%। ତାହେଲେ ଏମିତି ଜାଗାରେ ସେ ବିକିବ, ଏଠୁ କ'ଣ ହେଉଥିବ? କଷ୍ଟ ପ୍ରାଇସ୍ରୁ ସେ 5% ପ୍ରଫିଟ୍ରେ ରହୁଥିବ, ସେଲିଂ କରିବ। ଡିସକାଉଣ୍ଟ 20% ଦେଇ ସାରିଲା ପରେ ତାର 5% ପ୍ରଫିଟ୍। ତମେ ଯଦି ଜାଣିଛ ଏଇ କ୍ୱେଶ୍ଚନ୍ କ'ଣ, ଯେଉଁମାନେ ଜାଣିଛ ସେମାନେ ଡାଇରେକ୍ଟ କରିବେ। କ'ଣ ଏଟା? ସିପି ଆଉ ଏମ୍ପିର ରେସିଓ ଆମେ ଜାଣିଛନ୍ତି, ହେଲା। ମୁଁ ଟିକେ କହିଦେଉଛି, ତାପରେ ସେଇଟା ବି କେମିତି ହବ ବି ମୁଁ ଆଜି କହିଦେବି, ହେଲା। ସିପି ଆଉ ଏମ୍ପିର ରେସିଓ ଆମେ ସବୁବେଳେ ଜାଣିଛନ୍ତି। ସିପି କ'ଣ? କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍। ସେ କ୍ୱେଶ୍ଚନରେ ମାଗିଛି ନା ମାର୍କ ପ୍ରାଇସ୍ କେତେ, ସିପି ଦେଇଦେଇଛି, କଷ୍ଟ ପ୍ରାଇସ୍ ଦେଇଦେଇଛି 1196। ସିପି ଆଉ ଏମ୍ପିର ରେସିଓ ସବୁବେଳେ କ'ଣ ହୁଏ ନା 100 minus discount percent divided by 100 plus profit percent। ବା ଯଦି ଏଠି ଏଇ ଜାଗାରେ ପ୍ରଫିଟ୍ ନ ହେଇକି ଲସ୍ ହେଇଥାନ୍ତା, ଆମେ ଲସ୍କୁ ମାଇନସ୍ କରିଥାନ୍ତେ, ମାଇନସ୍ ଲସ୍ ପରସେଣ୍ଟ, ହେଲା। ଏଇଟା ହେଉଛି ସିପି ଆଉ ଏମ୍ପିର ରେସିଓ। ଏଠି ସିପି ଆଉ ଏମ୍ପିର ରେସିଓ ବାହାରିଗଲେ, ସିପି ଦେଇଛି, ଏମ୍ପି ସାଙ୍ଗେ ସାଙ୍ଗେ ଇଜିଲି ବାହାରିଯିବ। ଏଇଟା କେମିତି ହେଉଛି ଯେଉଁମାନେ ଜାଣିନ ସେଟା ଜାଣିଦିଅ। କ'ଣ ହେଉଛି ଦେଖ, ଯଦି ଫର୍ମୁଲା ମନେ ରହୁନି ତାହେଲେ ବି ଆମେ କ୍ୱେଶ୍ଚନ୍ ଆରାମସେ କରିପାରିବା। ସେଇ ଫର୍ମୁଲା ପର୍ଯ୍ୟନ୍ତ ପହଞ୍ଚିଯିବା କେମିତି ଦେଖ। ଯେହେତୁ 5% ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି, ତାମାନେ ମୁଁ କହିବି ନା ଯେଉଁ ମୁଁ ସେଲିଂ ପ୍ରାଇସ୍ ଯେଉଁ ବିକିଛି ସିପି ଏସ୍ପି, ଏସ୍ପି ସିପିର 105%, ହଁ ନା ନାଇଁ? ମୁଁ ଯଦି ସିପି କି 100% ନେଲି, ତାହେଲେ ସିପିର 105% ହେଉଛି ମୋର ଏସ୍ପି, ହଁ ନା ନାଇଁ? କିଛି ଏଟାର ଅସୁବିଧା ନାହିଁ, କାରଣ 5% ମୁଁ ପ୍ରଫିଟ୍ କରିବି। 100%ରୁ 5% ବଢ଼େଇ ଦେଲେ 105%, ଯେ ମୁଁ 105%ରେ ବିକିଛି। ଏମ୍ପି ମୋର କେତେ ଅଛି ଦେଖ। ଏମ୍ପିରୁ କହୁଛି 20% ଡିସକାଉଣ୍ଟ ଦେବ। 20% ଡିସକାଉଣ୍ଟ ଦେଲା ପରେ, ମାର୍କ ପ୍ରାଇସ୍ରୁ 20% ଡିସକାଉଣ୍ଟ ଦେଲା ପରେ ସେ ବିକିବ। 20% ଡିସକାଉଣ୍ଟ ଦେଇଛି ମାନେ ମୋତେ କୁହ, ସେଇ ସେଲିଂ ପ୍ରାଇସ୍ଟା ଏମ୍ପିର କେତେ ପରସେଣ୍ଟ? 20% ଡିସକାଉଣ୍ଟ ଦେଇ ସାରିଲା ପରେ 80% ରହିଯିବ ନା? 80% ଅଫ୍ ଏମ୍ପି ଯେ ସେଇ ସିପି, ମାନେ ସରି ଏସ୍ପି। ସେଲିଂ ପ୍ରାଇସ୍ଟା ତାର 80% ଅଫ୍ ଏମ୍ପି ଆଉ କ'ଣ 105% ଅଫ୍ ସିପି, ହଁ ନା ନାଇଁ? ଏବେ ଏତିକି ବୁଝିଗଲା। ଏତିକି ଯଦି ବୁଝିଗଲା, ଆମେ ଦେନ୍ କହିପାରିବା 105% of CP is equal to କ'ଣ? 80% of MP mark price। କାହିଁକିନା ଇଏ ବି ସେଲିଂ ପ୍ରାଇସ୍, ଇଏ ବି ତାର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ତ ଏକ ଗୋଟେ ନା, ଦି ଜଣ ସମାନ ହେବେ। ସେଇଥିରୁ ଫର୍ମୁଲା ବାହାରିଗଲା ଦେଖ, ସିପି ବାଇ ଏମ୍ପି କ'ଣ ହେଇଗଲା? 80 ବାଇ 105। ମୁଁ ଯେଟା ଫର୍ମୁଲାରେ ଡାଇରେକ୍ଟ କହୁଥିଲି, କ'ଣ କରିଥାନ୍ତ? 80 କେମିତି ଆଇଲା ନା 100 ମାଇନସ୍ 20, ଡିସକାଉଣ୍ଟକୁ ମାଇନସ୍ କରିଦେଲି, 100 ମାଇନସ୍ 20, ଯୋଉଟା ଏବେ କହିଛି, ଏବେ ଟିକେ ପୂର୍ବରୁ କହିଲି। ଏଇ ଯେଉଁ କଲା 100 ମାଇନସ୍ ଡିସକାଉଣ୍ଟ କରିଥିଲେ କ'ଣ ହେଇଥାନ୍ତା? ଡାଇରେକ୍ଟ ଆସିଥାନ୍ତା 80। ପ୍ରଫିଟ୍ ହେଇଛି 100 ପ୍ଲସ୍ ପ୍ରଫିଟ୍ କେତେ ପରସେଣ୍ଟ? 5%, 105 ହେଉଛି। ଦେଖ, ଏଠି ଡାଇରେକ୍ଟ ବାହାରିଗଲା କ'ଣ? ସିପି ଆଉ ଏମ୍ପିର ରେସିଓ। ଏତିକି ଖାଲି ଏ କ୍ୱେଶ୍ଚନରେ ବୁଝିବାର ଥିଲା, ମୁଁ ବୁଝେଇବା ପାଇଁ ଏତେ ସମୟ ଲଗାଉଛି। ଯିଏ ଜାଣିଥିବ ଖାଲି ଡାଇରେକ୍ଟ ଲେଖିବ ସିପି ବାଇ ଏମ୍ପିର ରେସିଓ 80 ବାଇ 105, ଆଉ 80ର ଭ୍ୟାଲୁ ଦେଇଦେଇଛି କେତେ? ସିପି ଦେଇଦେଇଛି 1196, 80ର ଭ୍ୟାଲୁ ଦେଇଛି 1196, ଆଉ ମାଗିଛି 105ର ଭ୍ୟାଲୁ କେତେ? ବହୁତ ଇଜି। 80ର ଭ୍ୟାଲୁ 1196 ହେଲେ 105ର ଭ୍ୟାଲୁ କେତେ ହେବ? ଡିଭାଇଡେଡ୍ ବାଇ 80 ଇଣ୍ଟୁ 105 କରିଦେବା, ଆରାମସେ ହେଇଯିବ, ହଁ ନା ନାଇଁ? କାଲକୁଲେସନ ସବୁ ନିଜେ କରିପାରିବ। ଏଥି ଏ କ୍ୱେଶ୍ଚନରେ ଆଉ ଅଧିକା କିଛି ନାହିଁ। ସମସ୍ତେ ମୁଁ ଆଶା କରୁଛି ବୁଝିପାରୁଥିବ। ଏ କ୍ୱେଶ୍ଚନରେ ଆଉ କିଛି ପ୍ରୋବ୍ଲେମ ନାହିଁ, କାଲକୁଲେସନ ନିଜେ କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି ଦେଖ। The cost of a particular variety of ghee is 70 per kg and that of another 80 per kg। ମାନେ 70 ଟଙ୍କା ବାଲା ଗୋଟେ ହଉଛି କ'ଣ ଥିଲା? 70 ଟଙ୍କା ପର କେଜି ବାଲା ଗୋଟେ ଘି ଅଛି, ଆଉ ଗୋଟେ 80 ଟଙ୍କା ପର କେଜି ବାଲା ଘି ଅଛି, ହେଲା। ତାକୁ କ'ଣ କରିଛନ୍ତି? The two varieties are mixed together in the ratio 4:7। ଆକୁ ଯଦି 4 କେଜି ନେବା, ଆକୁ 7 କେଜି ନେବା, ଏଇ ରେସିଓରେ କ'ଣ ହେଲା? ମିକ୍ସ କରିଦେଲେ। 70 ଟଙ୍କିଆ ଘିଅ 4 କେଜି ଆଣିକି 80 କେଜିଆ ଘିଅ 7 କେଜି ଆଣିକି ମିଶେଇ ଦେଲେ। ମିଶେଇ ଦେଲା ପରେ ଯୋଉ ଘିଅ ହେଲା, ସେ ସେଇଟା କହୁଛି ତ what is the price per kg of the mixed variety? ଯୋଉ ମିକ୍ସଡ ଭେରାଇଟି ଯୋଉଟା ବନେଇଲା ତାର ପ୍ରାଇସଟା କେତେ ହବ? ବହୁତ ଇଜି କ୍ୱେଶ୍ଚନ। କ'ଣ କରିବା ନା ଟୋଟାଲ 70 ଟଙ୍କାର 4 କେଜି ମୁଁ ନେଇଛି, ତାହେଲେ 280 ଟଙ୍କା ଏଠି ଖର୍ଚ୍ଚ ହେଇଛି ମୋର। ସେପଟେ କେତେ ହେଇଛି? ସାତ ଅଷ୍ଟା 560, ହଁ ନା ନାହିଁ? ଟୋଟାଲ ଏତିକି ଟଙ୍କାରେ ମୁଁ ଟୋଟାଲ ଘିଅ ଆଣିଛି। କେତେ କେଜି ଘିଅ ନା 4 7 11 କେଜି ଘିଅ। ଡିଭାଇଡ୍ କରିଦେଲେ ମୋର ପାଇଯିବି ଏଭରେଜ ପ୍ରାଇସଟା। ଏଭରେଜ ପ୍ରାଇସ୍ ଏଠି ମାଗିଛି, ଏ କ୍ୱେଶ୍ଚନରେ ଆଉ କିଛି ନଥିଲା। କାଲକୁଲେସନ ଇଜିଲି କରିପାରିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5। ହଁ, କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି ଦେଖ। Suresh invested a certain sum of money at 4% per annual simple interest କହିଛି। Simple interest ର question. If he received an interest of 33,429 after 11 ବର୍ଷ, 11 ବର୍ଷରେ ସେ 33,429 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ପାଇଲା, ହେଲା। ତାପରେ ସେ କ'ଣ ମାଗିଛି? ସମ୍ ମାଗିଛି। ସମ୍ ମାନେ ପ୍ରିନ୍ସିପାଲ ମାଗିଛି। ତାହେଲେ କୁହ ଦେଖ, 4% ବର୍ଷକୁ ସେ ସୁଧ ପାଉଥିଲା, ପ୍ରିନ୍ସିପାଲ କେତେ ଜାଣିନାହାନ୍ତି, 4% ସେ ସୁଧ ପାଉଥିଲା। 11 ବର୍ଷରେ କେତେ ପରସେଣ୍ଟ ସୁଧ ପାଇବ? ବର୍ଷକୁ 4% ମାନେ 11 ବର୍ଷରେ 11 ଚଉଅ 44% ସୁଧ ପାଇବ। 44%ର ଭ୍ୟାଲୁ ସେ କ'ଣ କହିଦେଇଛି? କେତେ ଟଙ୍କା ସେ ସୁଧ ଦେଇଛି ନା 33,429 ଟଙ୍କା ଦେଇଦେଇଛି। ନା 44%ର ଭ୍ୟାଲୁ ହେଉଛି 33,429 ଟଙ୍କା। ଆଉ ମାଗିଛି କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ଯେ କିଏ? 100%। କାହିଁକିନା ଆରି 44% ଯେ ଏତିକି 100% ମାଗିଛି। କେମିତି କାଢ଼ିବା? 44%ର ଭ୍ୟାଲୁ ଏତିକି, 1% ଏଇଠି କାଢ଼ିପାରିବ ନା ନାହିଁ? 11 କଟିଯିବ, 11 ଚଉ 44, 11 ତିରି 33, 0, 11 ତିରି 33, 11 ନଅ 99, 3029 ହେଇଗଲା ଚାରିର ଭ୍ୟାଲୁ, 4%ର ଭ୍ୟାଲୁ। ତାହେଲେ 25% କେମିତି କାଢ଼ିବା? ଗୁଣନ 25 କରିଦେବା, 100% କାଢ଼ିବା ନା। ତାହେଲେ 3039ରେ 25 ଗୁଣି ଦେଲେ ଆମର ଆନ୍ସର ବାହାରିଯିବ। ଦେଖ, ଆଉ ଗୁଣିବା ବି ଦରକାର ନାହିଁ, ୟୁନିଟ୍ ଡିଜିଟ୍ ଏଠି ଚେକ୍ କରିପାରିବା। 9 ପଞ୍ଚା 45 ହେବ, ଲାଷ୍ଟକୁ 5 ଆସିବ, 5 ଲାଷ୍ଟରେ ଗୋଟିଏ ଅପସନରେ ଅଛି, ଏଇ ଅପସନଟା ହିଁ ହେବ, ଆଉ କରିବା ଦରକାର ନାହିଁ। ଠିକ ଅଛି। ଏମିତି ବେଳେବେଳେ ଅପସନ ବି ତମେ ଧ୍ୟାନ ଦଉଥିବ, ସବୁବେଳେ କାଲକୁଲେସନ କରିବା ନିହାତି ଦରକାର ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି ଦେଖ। The circumference of the base of a solid right circular cylinder. Right circular cylinder ସବୁ ଜାଣିଛ, ସିଲିଣ୍ଡରର ବେସ୍ ସବୁବେଳେ କ'ଣ ହୁଏ? ଏଇଟା ଗୋଟେ ସାର୍କଲ ହୁଏ। ସେ ସେଇଟା କହିଛି, ତାର ସାର୍କୁମଫେରେନ୍ସ ଦେଇଛି। ସାର୍କୁମଫେରେନ୍ସ ମାନେ ପରିସୀମା। ସାର୍କଲର ପରିସୀମା କ'ଣ ହୁଏ? ତାର ଯଦି ରେଡିୟସ୍ ହେଲା ଆର୍, ସାର୍କଲର ପରିସୀମା କ'ଣ ହେଇଯିବ? 2 ପାଇ ଆର୍। 2 ପାଇ ଆର୍ ଦେଇଦେଇଛି 132, ହଁ ନା ନାଇଁ? 2 ପାଇ ଆର୍ ଯଦି ପାଇ ବଦଳରେ 22 ବାଇ 7 ପକେଇଦେବା, ଆର୍ ଭ୍ୟାଲୁ ବାହାରିଯିବ। ତାହେଲେ ଏଇଠୁ ରେଡିୟସ୍ ପାଇଯିବା। ଆଉ କ'ଣ ଦେଇଛି? ହାଇଟ୍ ଅଫ the cylinder ଦେଇଦେଇଛି। ସିଲିଣ୍ଡର ହାଇଟ୍ କେତେ ଦେଇଛି ନା 35। ଏବେ ମାଗିଛି କ'ଣ? What is the volume? କେତେ easy question, direct question, formula basis question. ଭଲ୍ୟୁମର formula ସମସ୍ତେ ଜାଣିଛେ କ'ଣ? Pi r square into h. ବେସ୍ର ଏରିଆ ଗୁଣନ ହାଇଟ୍। ବେସ୍ର ଏରିଆ କ'ଣ? ବେସ୍ଟା ଯେହେତୁ ସାର୍କଲ, ତାହେଲେ ପାଇ ଆର୍ ସ୍କୋୟାର ହବ ସାର୍କଲର ଏରିଆ, ଇଣ୍ଟୁ ଏଚ୍ କରିଦେଲେ ଆମେ ସିଲିଣ୍ଡର ଭଲ୍ୟୁମ ପାଇଯିବା। ଏ ସୂତ୍ର ସମସ୍ତେ ଜାଣିଛେ। ଏଠି 2 ପାଇ ଆର୍ କାଲକୁଲେଟ୍ କରିକି ଆର୍ ପାଇଯିବା ନା ନାଇଁ? ପାଇ ବଦଳରେ 22 ବାଇ 7 ପକେଇଦେଲେ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ ଯେ 132, ଆର୍ ବାହାରିଯିବ ସାଙ୍ଗେ ସାଙ୍ଗେ। କ'ଣ ହବ? 22 ଶୁଅ 132, ଆଉ କ'ଣ କରିଦିଅ? 2 ତିରି 6, ଆର୍ 7 ଯାଇକି ଗୁଣା ହେଇଗଲା, ଆର୍ କେତେ ବାହାରିଗଲା? ଆର୍ ବାହାରିଗଲା 21, ହେଲା। ଏବେ ଆମକୁ କାଢ଼ିବାର ଅଛି pi r square h। Pi r square h ମୋର କେତେ ହବ? 22 ଇଣ୍ଟୁ 7 ଇଣ୍ଟୁ 21 ଇଣ୍ଟୁ 21 ଇଣ୍ଟୁ ଏଚ୍ କେତେ ଦେଇଛି? 35 ଦେଇଛି, ହେଲା। ତାହେଲେ ଏଠି 7 ପଞ୍ଚା 35 କଟିଗଲା। ଏବେ ଦେଖ, ଏଠି ଗୁଣି ଦେଲେ ଆମର ଆନ୍ସର ବାହାରିଯିବ, ଆଉ କିଛି କରିବାର ନାହିଁ। ଦେଖ, ଏ କ୍ୱେଶ୍ଚନ ବି ପ୍ରିଭିୟସ୍ କ୍ୱେଶ୍ଚନ ଭଳିଆ, ଆକୁ ବି ଆଉ ଗୁଣିବା ଦରକାର ପଡ଼ିବନି। କାହିଁ ଦେଖ, ଏଠି ୟୁନିଟ୍ ଡିଜିଟ୍ 2 ଅଛି, ଗୁଣନ ବେଳେ ଏଠି 5 ଅଛି, ଏଠି 5 ଆଉ 2 ଗୁଣା ଯିବ, ଲାଷ୍ଟକୁ 0 ଆସିବ ନା ନାହିଁ? କେବଳ ଗୋଟିଏ ଅପସନରେ ଲାଷ୍ଟକୁ 0 ଅଛି, ହେଲା। ଆଉ ଏତେ ବଡ଼ ଗୁଣନ କରିକି 30 ସେକେଣ୍ଡ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ତେଣୁକରି ବେଳେବେଳେ ଅପସନକୁ ବି ପରୀକ୍ଷାରେ ଧ୍ୟାନ ଦଉଥିବ, ଏ ଆଦତ ତମର ପଡ଼ିଯିବା ଦରକାର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 7କୁ ଯିବା। କ'ଣ କହୁଛି ଦେଖିବା। ସିମ୍ପ୍ଲିଫିକେସନର କ୍ୱେଶ୍ଚନ ସମସ୍ତେ ଜାଣିଥିବ, ଖାଲି ଫର୍ମୁଲା ବେସିସ୍ କ୍ୱେଶ୍ଚନ। କ'ଣ ଫର୍ମୁଲା ପଡ଼ିଛି ଏଠି ଦେଖିକି ଜାଣିପାରିବ। ଏ କ୍ୱେଶ୍ଚନ OSSSର ଫେଭରାଇଟ୍ କ୍ୱେଶ୍ଚନ, ସବୁ ପରୀକ୍ଷାରେ ଗୋଟେ ନା ଗୋଟେ ରହୁଛି। ଯେ ଉପରେ ଅଛି ଏ ର କ୍ୟୁବ୍, ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍ ଅଛି। ତଳେ କ'ଣ ଅଛି ଦେଖ, ଆର ସ୍କୋୟାର ଅଛି। 6 7ର ସ୍କୋୟାର ହେଉଛି 4489। ଏଟା ଯେତେବେଳେ ଏମିତିଆ କ୍ୱେଶ୍ଚନ ଦେଇଥିବ ନା, ତମେ ସେଇ ଫର୍ମୁଲାକୁ ଟିକେ ଅନ୍ଦାଜ ଦେବ। ନହେଲେ ସମସ୍ତେ 67ର ସ୍କୋୟାର ଜାଣିନଥିବେ, 7ର ସ୍କୋୟାର ଲାଷ୍ଟ ପାଖ ଲାଷ୍ଟକୁ 9 ଆସିବ। ଇଏ ସେଇ ଫର୍ମୁଲା ବେସିସ୍ର କ୍ୱେଶ୍ଚନ, ନହେଲେ ଏ କ୍ୱେଶ୍ଚନ କରିବା କାଠିକର ପାଠ ହେଇଯିବ, ହେଲା। ତଳେ ଅଛି କ'ଣ? ଏ ସ୍କୋୟାର Minus a b plus b square ହେଲା। ସବୁବେଳେ ଚେକ୍ କରୁଥିବ, ଉପରେ a cube plus b cube ଅଛି ମାନେ ତଳେ ଏଇଟା ଅଛି ନା ନାହିଁ ଚେକ୍ କରିଦେବ। ଦେଖ, ତଳେ ସେଇଟା ଅଛି, ହେଲା। ଏଇ ଦି ଜଣଙ୍କୁ ଗୁଣି ଦେଲେ ଏ ବି ଏତିକି ବାହାରିବ ଆଉ ଆର ସ୍କୋୟାର ହେଉଛି 33ର ସ୍କୋୟାର ତ ସମସ୍ତେ ଜାଣିଛ, 1089 ବାହାରିବ, ଠିକ ଅଛି। ତାହେଲେ a cube plus b cube ଯେତେବେଳେ a square minus a b plus b square ହରନ୍ତି, ସମସ୍ତେ ଜାଣିଛ, a cube plus b cube ଆମେ ଏମିତି ଲେଖିପାରିବା ନା ଫ୍ୟାକ୍ଟରାଇଜେସନ କରିକି ଯେ a square minus a b plus b square। ତଳେ ସେଇଆ ଅଛି, a square minus a b plus b square। ଏଇଟା ଖାଲି ମୁଁ ଯେଉଁମାନେ ନ ଜାଣିଛ ସେମାନଙ୍କ ପାଇଁ ଲେଖୁଛି, ଆକୁ ଲେଖିବା କିଛି ଦରକାର ନାହିଁ। ଏ କ୍ୱେଶ୍ଚନ୍ ଦେଖିକି କରିଦେବ। ଇଏ କଟିଗଲେ, କାହିଁକିନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ଏମିତି ଭାଙ୍ଗିଦେଲେ ଏତିକି ଲେଖି ହେବ। ସମସ୍ତେ ଜାଣିଛ ଫର୍ମୁଲା। ଆନ୍ସର ସବୁବେଳେ କ'ଣ ବାହାରିବ? ଏ ପ୍ଲସ୍ ବି, ମାନେ ଏଇ ଦି ଜଣଙ୍କୁ ମିଶେଇ ଦେଲେ ହେବ। 0.67ରେ 0.33 ମିଶେଇ ଦେଲେ ଆମର ଆନ୍ସର କେତେ ବାହାରିଯିବ? 1 ବାହାରିଯିବ। ବହୁତ ଇଜି କ୍ୱେଶ୍ଚନ୍, ଯେଉଁମାନେ ଜାଣିଛ ଏ କ୍ୱେଶ୍ଚନ୍କୁ ଡାଇରେକ୍ଟ ଦେଖିକି ଆନ୍ସର କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ କେତେ ଇଜି ଆସୁଛି। ଆମେ ଟିକେ ଧୀରେ ଧୀରେ ଆନାଲିସିସ୍ କଲା ପରେ ଆମେ ଟିକେ ଆମର ମଡରେଟ୍ ଲେବୁଲ ବଢ଼େଇବା, କିଛି ବ୍ୟସ୍ତ ହେବାର ନାହିଁ। Find the positive difference between the roots of the equation. ଇକ୍ୱେସନର ଯେଉଁ ରୁଟ୍ର ଡିଫରେନ୍ସ ମାଗିଛି। ଧର ଇକ୍ୱେସନର ଏଇଟା ଯେହେତୁ କ୍ୱାଡ୍ରାଟିକ୍ ମାନେ ଦ୍ୱିଘାତୀ ସମୀକରଣ, ତ ଆର ଦିଟା ହାତ ଦିଟା ବାହାରିବେ, କ'ଣ ରୁଟ୍ ବାହାରିବ। ଗୋଟେ ରୁଟ୍ ଯଦି ଆଲଫା ଆଉ ଗୋଟେ ରୁଟ୍ ହେଲା ବିଟା, ସେ ମାଗିଛି ତାର ଡିଫରେନ୍ସ, ଆଲଫା ମାଇନସ୍ ବିଟା ମାଗିଛି। ତମେ ସମସ୍ତେ ଫର୍ମୁଲା ଜାଣିଛ, ଆଲଫା ମାଇନସ୍ ବିଟାର ଫର୍ମୁଲା କ'ଣ ଯେ root over of d by a। D କ'ଣ, ଏ କ'ଣ ସମସ୍ତେ ଜାଣିଛ। ଡି କୁ ଡିସ୍କ୍ରିମିନେଟ୍ କହନ୍ତି। ଦ୍ୱିଘାତୀ ସମୀକରଣ ଡି ର ଭ୍ୟାଲୁ କେତେ ହୁଏ? B square minus 4ac, ହଁ ନା ନାହିଁ? ତାହେଲେ ଡି କାଲକୁଲେଟ୍, ବି କ'ଣ? ଦ୍ୱିଘାତୀ ସମୀକରଣ ଏ ବି ସି କେ ନା ଏମିତି ଲେଖାଯାଏ ନା ଦ୍ୱିଘାତୀ ସମୀକରଣକୁ a square plus b x plus c is equal to 0। X square ଯିଏ ଥାଏ ସହଗ ତାକୁ ଏ କହନ୍ତି, ଏକ୍ସ ର ସ୍କୋୟାରକୁ ବି କହନ୍ତି, ଆଉ ଏଟାକୁ ସି କହନ୍ତି। ସମସ୍ତେ ଏ କଥା ଜାଣିଛ। ତ ସେଇ ଅନୁସାରେ ଏଠି ଫର୍ମୁଲା ଆମେ କରିକି ଡି କାଢିପାରିବା। ଡି କ'ଣ? B square minus 4ac। B square କ'ଣ? ଦେଖ, ବି ଅଛି, ବି ଜାଗାରେ କିଏ ଅଛି? 10, ମାଇନସ୍ 10 ଅଛି। ମାଇନସ୍ 10ର ସ୍କୋୟାର କରିଦେଲେ 100 ହେଇଯିବ। ତା ସହିତ 4ac କାଢିବା। 4a, ଏ ଯେ କେତେ? 7, 4 ସତା 28, ତିରି କେତେ? 84। ତାହେଲେ 4ac ବାହାରିଗଲା 84। 100ରୁ 84 ଗଲା କେତେ? 16 ବାହାରିଗଲା। ତାହେଲେ b square minus 4ac ବାହାରିଗଲା ଆମର କେତେ? 16। ଆଉ କ'ଣ ମାନେ ଆଉ ଆମେ ତ ବାହାରିଗଲା। ତାହେଲେ ରୁଟ୍ ଓଭର ଅଫ ଡି କାଢିବା। ରୁଟ୍ ଓଭର ଯଦି ଡି ହେଲା 16, ତାହେଲେ ଡି ର ରୁଟ୍ ଓଭର କେତେ ହେଇଯିବ? ଡି ର ରୁଟ୍ ଏଇଠି ଲେଖୁଛି, ଡି ର ରୁଟ୍ ଓଭର ହେଇଯିବ 4। ଆଉ ଏ କେତେ? ଏ ମାନେ ଏକ୍ସ ସ୍କୋୟାର ସହଗ ଯେ ହେଇଗଲା 7। ତାହେଲେ 4/7 ହେଇଯିବ ଆମର ଆଲଫା ମାଇନସ୍ ବିଟା। ଖାଲି ଫର୍ମୁଲା ବେସିସ୍ର କ୍ୱେଶ୍ଚନ୍, ଏ କ୍ୱେଶ୍ଚନରେ କିଛି ନଥିଲା। ଯେ ଫର୍ମୁଲା ଜାଣିଥିବ ଫଟାଫଟ କରିପାରିବ। ମୁଁ ତଥାପି ଆଉ ଥରେ ଲେଖିଦେଉଛି। ଯେତେବେଳେ ରୁଟ୍ ମାଗେ ଦ୍ୱିଘାତୀ ସମୀକରଣ, ଗୋଟେ ରୁଟ୍ ଯଦି ଆଲଫା ଆଉ ଗୋଟେ ରୁଟ୍ ଯଦି ବିଟା ହୁଏ, ଆଲଫା ପ୍ଲସ୍ ବିଟା କ'ଣ ହୁଏ? ଦି ଜଣଙ୍କର ମିଶ୍ରଣ କ'ଣ ହୁଏ ନା ମାଇନସ୍ ବି ବାଇ ଏ ହୁଏ। ମାଇନସ୍ ବି ବାଇ ଏ ହବ ଆଲଫା ପ୍ଲସ୍ ବିଟା। ଏ କେସ୍ରେ କେତେ ବାହାରିବ? ମାଇନସ୍ ବି ବାଇ ଏ 10, ବି ଜାଗାରେ -10 ଅଛି, ମାଇନସ୍ କରିଦେଲେ 10 ହେଇଯିବ। ଏ କେତେ ଅଛି? 7, 10/7 ବାହାର। ଯଦି ଆଲଫା ପ୍ଲସ୍ ବିଟା ମାଗିଥାନ୍ତା ତାହେଲେ 10/7 ହେଇଥାନ୍ତା। ଆଉ ଆଲଫା ଇଣ୍ଟୁ ବିଟା କେତେ ହୁଏ ନା ସି ବାଇ ଏ ହୁଏ। କ'ଣ ହୁଏ? ସି ବାଇ ଏ, ଯେ 3/7। କେତେ ହୁଏ? 3/7। ଆଉ ଆଲଫା ମାଇନସ୍ ବିଟା ଏବେ କହିଦେଲି, ଆଲଫା ମାଇନସ୍ ବିଟା କେତେ ହବ ନା root over of d by a। ଏଇଟା ଟିକେ ଲେନ୍ଦି ହୁଏ। ଡି କାଢିବ ଆଗ, discriminant b square minus 4ac, ତାପରେ କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି ଦେଖ। If 4 tan theta plus 3 cot theta is equal to 6, then find the value of 9 cot square theta plus 16 tan square theta। ଦେଖ, ଏ କ୍ୱେଶ୍ଚନ ରେ କିଛି ନାହିଁ, ଖାଲି ଫର୍ମୁଲା ବେସିସ୍ ର କ୍ୱେଶ୍ଚନ। କ'ଣ ଦେଇଛି ଦେଖ, 4 tan theta plus 3 cot theta ଦେଇଛି, କେତେ? 6 ଦେଇଛି। ଦେଖ, ତାର ସ୍କୋୟାର ଦେଇଛି 16 tan square theta। 4 tan theta ର ସ୍କୋୟାର କରିଦେଲେ ହେଇଯିବ କେତେ? 16 tan square theta, ହଁ ନା ନାହିଁ? ଆଉ କ'ଣ? 9 cot square theta, 3 cot square theta କୁ ସ୍କୋୟାର କରିଦେଲେ ହେଇଯିବ ନା 9 cot square theta। ତାହେଲେ ଏତିକି ମାଗିଛି। A plus b ଦେଇଛି, a plus b ଦେଇଛି 6, a square plus b square ମାଗିଛି। ଇଜି, ହଁ ନା? କ'ଣ ଇଜି ନା a square plus b square କେମିତି ବାହାରେ? A plus b ର whole square minus 2ab, ସମସ୍ତେ ଜାଣିଛେ। ତାହେଲେ a plus b ର ହୋଲ ସ୍କୋୟାର ଯେ କେତେ ହବ? A plus b ର ଯେହେତୁ 6 ଦେଇଛି, ତା ସ୍କୋୟାର କେତେ ହେଇଯିବ? ଏଠି ଲେଖୁଛି, ତା ସ୍କୋୟାର ହେଇଯିବ 36। ତାହେଲେ ମାଇନସ୍ କରିଦେବା କେତେ? 2ab।
2 into A into B। 2 A ଆକୁ ବି ସହିତ ଗୁଣିଲେ କେତେ ହେବ? 2 ଚଉ 8, 8 3 24। ଟେନ୍ ଥିଟାକୁ କଟ୍ ଥିଟା ସହିତ ଗୁଣିଲେ 1 ହୁଏ ବୋଲି ଜାଣିଥିବା ଦରକାର। ତାହେଲେ 2 ଏ ବି ର ମୂଲ୍ୟ କେତେ ହେଇଗଲା? 2 ଚଉ 8 3 24, ଟେନ୍ ଥିଟା କଟ୍ ଥିଟା କଟିଗଲା, ଆଉ ରହିଗଲା 24। 36ରୁ 24 ଗଲା, କେତେ ହେଇଯିବ? 12। ଠିକ ଅଛି। ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ ଏ ସମସ୍ତେ ଜାଣିଛ ଟ୍ରିଗୋନୋମେଟ୍ରି ଯେ tan theta into cot theta ଯେ 1, ବେସିକ ପାଠ ଏଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି ଦେଖ। If at a same rate of interest in 2 years the simple interest is 46। 2 ବର୍ଷରେ ସେମ୍ ରେଟ୍, ରେଟ୍ ସମାନ ଅଛି, interest in 2 years the simple, if the same rate of interest in 2 years the simple interest is 46 and compound interest compounded annually is 69। And 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି 69 ଆଉ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି 46। ମାଗିଛି କ'ଣ? ପ୍ରିନ୍ସିପାଲ କେତେ? ଦେଖ କେତେ ଇଜି କ୍ୱେଶ୍ଚନ। ସମସ୍ତେ ଆମେ ଟ୍ରି ମେଥଡ ଶିଖିଛେ। ଟ୍ରି ମେଥଡରେ କ'ଣ କିଛି ନୁହେଁ, ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲ ମେଥଡ, କିଛି ନୁହେଁ। କ'ଣ ନା ଆମେ ଜାଣିଛେ ପ୍ରଥମ ବର୍ଷ ଆମକୁ କ'ଣ ମିଳିବ। ଯଦି 2 ବର୍ଷରେ ତାକୁ 46 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ମିଳିଛି, 2 ବର୍ଷରେ 46 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ମିଳିଛି, ବର୍ଷକୁ କେତେ ଟଙ୍କା ମିଳିଥିବ? 23 ଟଙ୍କା। ତା ପର ବର୍ଷକୁ ମିଳିଥିବ କ'ଣ? 23 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହୁଏ ଯେ ଫାଷ୍ଟ ବର୍ଷ ଯୋଉ ଇଣ୍ଟରେଷ୍ଟ ମିଳିଥାଏ, ସେଇ ଇଣ୍ଟରେଷ୍ଟ ଉପରେ ବି ଇଣ୍ଟରେଷ୍ଟ ମିଳେ, ହଁ ନା ନାହିଁ? ତାହେଲେ ଫାଷ୍ଟ ବର୍ଷ ତାକୁ ମିଳିଛି 23 ଟଙ୍କା, ସେକେଣ୍ଡ ବର୍ଷକୁ ଇଣ୍ଟରେଷ୍ଟ ମିଳିଛି 23 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସରେ କ'ଣ ହବ? ଏଇ 23 ଟଙ୍କା ଉପରେ ଫାଷ୍ଟ ଯେଉଁ 23 ଟଙ୍କା ମିଳିଥିଲା, ତା ଉପରେ ଇଣ୍ଟରେଷ୍ଟ ମିଳିଥିବ। କେତେ ଟଙ୍କା ମିଳିଥିବ? କାହିଁକିନା ସେ କହିଛି 2 ବର୍ଷକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ 69 ଟଙ୍କା। ତାହେଲେ ଇଏ ତ 46 46 ଚାଲିଗଲେ, ଏକ୍ସଟ୍ରା ଆଉ କେତେ ରହିଗଲା? ଫେଡ଼ିଦେଲେ ଜଣିଯିବ। ତାହେଲେ ଏକ୍ସଟ୍ରା 23 ଟଙ୍କା ଇଣ୍ଟରେଷ୍ଟ ମିଳିଛି। ସେଇ ଯେଉଁ ଏକ୍ସଟ୍ରା 23 ଟଙ୍କା ଇଣ୍ଟରେଷ୍ଟ ମିଳିଛି, ସେଟା କ'ଣ ପାଇଁ ମିଳିଛି ନା ଏଇ ଯେଉଁ 23 ଟଙ୍କା ଇଣ୍ଟରେଷ୍ଟ ଥିଲା ପ୍ରଥମ ବର୍ଷ, ତାରି ଉପରେ ଇଣ୍ଟରେଷ୍ଟ ମିଳିଛି 23 ଟଙ୍କା। ମତେ କୁହ, 23 ଟଙ୍କା ଉପରେ ଯଦି 23 ଟଙ୍କା ବର୍ଷକୁ ଇଣ୍ଟରେଷ୍ଟ ମିଳୁଛି, ତାହେଲେ ରେଟ୍ କେତେ ହେଇଥିବ? 23 ଟଙ୍କାରେ 23 ଟଙ୍କା 100%, ହଁ ନା ନାହିଁ? ତାହେଲେ ରେଟ୍ ଆମେ ଜାଣିଗଲେ 100% ହେଲା। ଯଦି ରେଟ୍ ଜାଣିଗଲେ 100%, ମତେ କୁହ, ପ୍ରଥମ ବର୍ଷ 23 ଟଙ୍କା ଯେଉଁ ଇଣ୍ଟରେଷ୍ଟ ମିଳିଛି 100%, କାହାର 100% 23? ପ୍ରଥମ ବର୍ଷ ଇଣ୍ଟରେଷ୍ଟ ମିଳିଥିବ ନା 23 ଟଙ୍କା, କାହା ଉପରେ ମିଳିଥିବ? ପ୍ରିନ୍ସିପାଲ କେତେ ଥିବ? 23। 23 ଉପରେ ତ 100% ମିଳିବ 23। ଇଜି ହେଇଗଲା ନା ନାହିଁ? ଖାଲି ବୁଝିବାର ଅଛି କ୍ୱେଶ୍ଚନ। ଏ କ୍ୱେଶ୍ଚନ କିଛି ନାହିଁ ଯେ ଦେଖିଦବ କରିଦବ ସାଙ୍ଗେ ସାଙ୍ଗେ ଯେ 23 ଟଙ୍କା ହେଉଛି। ଏଠି ରେଟ୍ ମାଗିଥିଲେ 100% କହିଥାନ୍ତେ, ପ୍ରିନ୍ସିପାଲ ମାଗିଛି ତ 23 ହବ ଆର ଆନ୍ସର। ଠିକ ଅଛି। ତଥାପି ଯଦି ବୁଝି ହଉନି, ତମେ କମେଣ୍ଟ ବି କରିପାରିବ ଆଉ ଆମର କ'ଣ କହିଲି ହ୍ୱାଟ୍ସଅପ୍ ଗ୍ରୁପରେ ବି ପଚାରି ପାରିବ। ହେଲା। If a motorist covers a distance 30 kilometer in 49 minutes, 30 kilometre 49 ମିନିଟରେ ଚାଲିଗଲା, by moving at a speed of x kilometer per hour for the first 18 minute। First 18 minute ସେ x ସ୍ପିଡରେ ଯାଇଛି, ସେକେଣ୍ଡ ନେକ୍ସଟ 23 ମିନିଟ୍ 2x ସ୍ପିଡରେ ଯାଇଛି, ଦେନ୍ କ'ଣ କରିଛି? ପୁଣି ସ୍ପିଡ ସେଇ x କରିଦେଇଛି। କେତେ ମିନିଟ୍ ଯାଇଛି? ରେଷ୍ଟ ଅଫ୍ the journey. ତାହେଲେ ଟୋଟାଲ ଯଦି ଫାଷ୍ଟ 18 ମିନିଟ୍ ଗଲା, ତାପରେ 23 ମିନିଟ୍ ଗଲା, ଟୋଟାଲ 49 ମିନିଟ୍ ଯାଇଛି। ତାହେଲେ କେତେ ଯାଇଥିବ? 23, 18, 41, 8, 49। ତାହେଲେ ଲାଷ୍ଟରେ ସେ 8 ମିନିଟ୍ ଯାଇଥିବ। ସେ କ'ଣ ମାଗିଛି ନା ଏକ୍ସ, ଏକ୍ସର ଭ୍ୟାଲୁ ମାଗିଛି। ଦେଖ, ତାହେଲେ ସେ ପ୍ରଥମେ 18 ମିନିଟ୍ ଯାଇଛି ଏକ୍ସ ସ୍ପିଡରେ, ପୁଣି ଯାଇଛି କ'ଣ 23 ମିନିଟ୍ ଯାଇଛି 2x ସ୍ପିଡରେ, ପୁଣି କ'ଣ କରିଛି 8 ମିନିଟ୍ ଯାଇଛି ଏକ୍ସ ସ୍ପିଡରେ। ଏବେ ମାଗିଛି କ'ଣ? ଟୋଟାଲ ସେ ଜର୍ଣ୍ଣି କରିଛି କେତେ କିଲୋମିଟର ନା 30 କିଲୋମିଟର ଟୋଟାଲ ସେ ଜର୍ଣ୍ଣି କରିଛି। ଏବେ କହିଛି ଏକ୍ସର ଭ୍ୟାଲୁ। ଦେଖ, ଆରାମସେ କରିବା, ପୁରା ଆରାମସେ ବୁଝ କ'ଣ ହେଇଛି ଏଠି। ଯଦି ସବୁ ଏକ୍ସ ସ୍ପିଡରେ ଯାଇଥାନ୍ତା, ଆମର କିଛି ଅସୁବିଧା ହେଇଥାନ୍ତା? ଅସୁବିଧା ହେଇନଥାନ୍ତା। ତାହେଲେ ମୁଁ ସବୁକୁ ଏକ୍ସ କରିବା ପାଇଁ ଚାହୁଁଛି। ଦେଖ, ଏଠି ତ ଏକ୍ସ ଅଛି, ଏଠି 2x ସ୍ପିଡରେ କେତେ ଯାଇଛି? 23 ମିନିଟ୍ ଯାଇଛି। 2x ସ୍ପିଡରେ ଯଦି 23 ମିନିଟ୍ ଯାଇଛି, ଯେତିକି ବାଟ ଯାଇଥିବ, ତାହେଲେ ଯଦି ଏକ୍ସ ସ୍ପିଡ ହେଇଥାନ୍ତା, 2xଟା ଯଦି ଏକ୍ସ ସ୍ପିଡ ହେଇଥାନ୍ତା, ସିଏ ସେତିକି ବାଟ ଯିବା ପାଇଁ କେତେ ମିନିଟ୍ ଲାଗିଥାନ୍ତା? ଭଲିକି ବୁଝ। ଯେତିକି ବାଟ ସିଏ 23 ମିନିଟରେ 2x ସ୍ପିଡରେ ଯେତିକି ବାଟ ଯାଇଛି, ଏକ୍ସ ସ୍ପିଡ ଯଦି ହେଇଯାଇଥାନ୍ତା, କେତେ ମିନିଟରେ ସେତିକି ବାଟ ଯାଇଥାନ୍ତା? ତାହେଲେ ଡବଲ ମିନିଟ୍ ତାକୁ କରିବା ପାଇଁ ପଡ଼ିଥାନ୍ତା। 46 ମିନିଟରେ ଯାଇକି ସମାନ ମିନିଟ୍ ଯିବ, ସମାନ ରାସ୍ତା ଯିବ। ବୁଝି ହଉଛି ନା ନାଇଁ? କ'ଣ କହିଲି ନା ଯେତେ 2x ସ୍ପିଡରେ ସେ 23 ମିନିଟରେ ଯେତିକି ରାସ୍ତା ଯାଉଛି, ଯଦି ସେତିକି ରାସ୍ତା ଯିବା ପାଇଁ ଏକ୍ସ ସ୍ପିଡରେ କେତେ ମିନିଟ୍ ତାକୁ କେତେ ମିନିଟ୍ କରିବାକୁ ପଡ଼ିବ? ଯଦି ଏଟାକୁ ଏକ୍ସ କରିଦେବେ, ଏଟାକୁ ଡବଲ କରିବାକୁ ପଡ଼ିବ, 46 ମିନିଟ୍। ବୁଝି ହଉଛି ନା ନାଇଁ?
ତାହେଲେ ଏତିକି ଯଦି ବୁଝି ହେଉଛି, ଏବେ ଆରାମସେ ହେଇଯିବ। ତାହେଲେ ଏଠି 46 ମିନିଟ୍ ତାକୁ ଲାଗିଛି, ଏଠି କେତେ 18 ମିନିଟ୍, ଏଠି 8 ମିନିଟ୍। ତାହେଲେ ମୁଁ ସବୁଗୁଡ଼ାକ ଏକ୍ସ ସ୍ପିଡ୍ କରିଦେଲି। ସବୁଗୁଡ଼ାକ ଯଦି ସେ ଏକ୍ସ ସ୍ପିଡ୍ରେ ଯାଇଥାନ୍ତା, ତାହେଲେ ତାକୁ ପ୍ରଥମେ 18 ମିନିଟ୍, ତାପରେ 46 ମିନିଟ୍, ତାପରେ 8 ମିନିଟ୍ ଲାଗିଥାନ୍ତା। ତାହେଲେ ଟୋଟାଲ ବାଟ ସେ କେତେ ଯାଇଛି? କ୍ୱେଶ୍ଚନରେ କହିଛି 30 କିଲୋମିଟର। ତାହେଲେ 30 କିଲୋମିଟର ଯିବା ପାଇଁ ଏକ୍ସ ସ୍ପିଡ୍ରେ ତାକୁ କେତେ ମିନିଟ୍ ଲାଗିବ? 18 8 କେତେ 26, 26 6 32, 40, 72 ମିନିଟ୍ ଲାଗିବ। ତାହେଲେ 30 କିଲୋମିଟର ଯିବା ପାଇଁ ଏକ୍ସ ସ୍ପିଡ୍ରେ 30 କିଲୋମିଟର ଯିବା ପାଇଁ ତାକୁ କେତେ ମିନିଟ୍ ଲାଗୁଛି? 72 ମିନିଟ୍ ଲାଗୁଛି। ଏବେ କାଢ଼ିପାରିବ ନା ଏକ୍ସ? ଆରାମସେ ବାହାରିଯିବ। କ'ଣ ହବ? 72 ମିନିଟ୍ କି ଆମେ ଲେଖିପାରିବା ଆୱାରରେ କରିଦେଲେ କ'ଣ ହବ? 60 12, 12 ପଞ୍ଚା, ତ 1.2 ଆୱାର ହେଇଯିବ। ତାହେଲେ 1.2 ଆୱାର ହେଇଯିବ। 30 kilometre divided by 1.2 hour କରିଦେଲେ ଆମର କ'ଣ ବାହାରିଯିବ? ସ୍ପିଡ୍ ବାହାରିଗଲା। କେତେ ବାହାରିବ? 25 ହେଇଗଲା। 25 କିଲୋମିଟର ପର ଆୱାର ବେଗରେ ସେ ଏଇ ଯୋଉ ଏକ୍ସ ର ଭ୍ୟାଲୁ ହେଉଛି 20 କିଲୋମିଟର ପର ଆୱାର। ବୁଝି ହେଉଛି ନା ନାଇଁ? ଆରାମସେ ଆଉ ଥରେ ରିମାଇଣ୍ଡ କରିକି ଦେଖିବ, ଆଶା କରୁଛି ବୁଝିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12। The sum of the present ages of A, B and C is 192। ହେଲା, 20 years ago from now the ratio of their ages was 895. What is the present age of C? ବହୁତ ଇଜି କ୍ୱେଶ୍ଚନ ଦେଇ ଦେଇଛି। 20 ବର୍ଷ ପୂର୍ବେ, 20 ବର୍ଷ ପୂର୍ବେ ମାଇନସ୍ 20 କରିଦେବା, ଯେ ତାଙ୍କର ଏଜ୍ କେତେ ଥିଲା? 895 ରେସିଓରେ ଥିଲା। ହେଲା, ଦେଖ, ମୁଁ ଏଟା କରିସାରେ ଆଉ ଗୋଟେ ସର୍ଟକଟ୍ ବି କହିବି କେମିତି ହବ। ହେଲା, 895ରେ ଦେଇଛି, ତାହେଲେ ସେତେ ବର୍ତ୍ତମାନ sum of the present age ଦେଇଛି 192, ତାହେଲେ ଏଇ ରେସିଓରେ ଥିଲା। ବର୍ତ୍ତମାନ ତାଙ୍କର ବୟସ 192। 20 ବର୍ଷ ପୂର୍ବେ ତାଙ୍କ ବୟସର ମିଶାଣ କେତେ ଥିବ ମତେ କହିଲ? ଏବେ ଯଦି ସମସ୍ତଙ୍କ ବୟସ 192, 20 ବର୍ଷ ପୂର୍ବେ ସମସ୍ତଙ୍କ ବୟସ 20 20 20 ମାଇନସ୍ ହେଇଥିବ, ମାନେ 30 60 ମାଇନସ୍ ହେଇଯିବ। 60 ମାଇନସ୍ କରିଦେଲେ 132, ହଁ ନା ନାଇଁ? ତାହେଲେ ମୁଁ ଜାଣିଗଲି 20 ବର୍ଷ ପୂର୍ବେ ତାଙ୍କ ବୟସର ମିଶାଣ କେତେ ଥିଲା? 132। ଏଠି ରେସିଓ ଦେଇଛି 8 9 5 ନା 9 8 17 5 22ର ଭ୍ୟାଲୁ ଦେଇଛି 132। 22ର ଭ୍ୟାଲୁ ଦେଇଛି 132। 1ର ଭ୍ୟାଲୁ କେତେ ବାହାରିଗଲା? 1ର ଭ୍ୟାଲୁ 22 16, 1ର ଭ୍ୟାଲୁ ବାହାରିଗଲା 6। ତାହେଲେ 20 ବର୍ଷ ପୂର୍ବେ ସି ର ବୟସ ମାଗିଛି ନା, ସି ର ବୟସ 5, 1ର ଭ୍ୟାଲୁ ଯଦି 6, 5ର ଭ୍ୟାଲୁ କେତେ ହେଇଯିବ? 5 30। ତାହେଲେ 20 ବର୍ଷ ପୂର୍ବେ ସି ର ବୟସ ଥିଲା 30, ବର୍ତ୍ତମାନ 20 ବର୍ଷ ପରେ କେତେ ହେଇଯିବ? 30 20 ହେଇଯିବ କେତେ? 50, ହଁ ନା ନାଇଁ? ବହୁତ ଇଜି କ୍ୱେଶ୍ଚନ ଥିଲା। ଆଉ କ'ଣ ତାକୁ ଆମେ କରିପାରିଥାନ୍ତେ? ଦେଖ, ଏତେ କାଲକୁଲେସନ ନ କରିକି ବି ଏ କ୍ୱେଶ୍ଚନ ଆମେ ସଲ୍ୟୁସନ କରିପାରିଥାନ୍ତେ। ଦେଖ, ଯେହେତୁ ସି ର ବୟସ ଦେଇଛି, ସି ର ବୟସ 20 ବର୍ଷ ପୂର୍ବେ ତାର ରେସିଓ କେତେ ଥିଲା? 5 ଥିଲା, ମାନେ 5ର ମଲ୍ଟିପୁଲ ହବ ମୁଁ ଜାଣିଗଲି। ସି ର ବୟସ 20 ବର୍ଷ ପୂର୍ବେ ଏ ମାଇନସ୍ 20 ଲେଖୁଛି, ଏଜ୍ ମାଇନସ୍ 20, 20 ବର୍ଷ ପୂର୍ବେ ସେ 5ର ମଲ୍ଟିପୁଲ ହବ, ହଁ ନା ନାଇଁ? ଏତିକି ଜାଣିଗଲେ। ତାପରେ 20 ବର୍ଷ ମିଶେଇବା, 20 ବର୍ଷ ପରେ ବର୍ତ୍ତମାନ ଏଜ୍ ମାଗିଛି ନା, 20 ବର୍ଷ ଯେତେବେଳେ ମିଶିବ 20 ବି 5ର ମଲ୍ଟିପୁଲ, ହଁ ନା ନାଇଁ? 20 ବି 5ର ମଲ୍ଟିପୁଲ। ତାହେଲେ ମୁଁ ଜାଣିଗଲି ବର୍ତ୍ତମାନ ଯୋଉ ସି ର ବୟସ ଏଟ୍ ପ୍ରେଜେଣ୍ଟ ସିଏ ଗୋଟେ 5ର ମଲ୍ଟିପୁଲ ହେଇଥିବ। ତାହେଲେ ଅପସନରେ ଦେଖ ଗୋଟିଏ ହିଁ 5ର ମଲ୍ଟିପୁଲ ଦେଇଛି, ଆଉ କୌଣସି ନାହିଁ। ଆଉ ଇଏ 5ର ମଲ୍ଟିପୁଲ ନୁହେଁ, ଇଏ ବି 5ର ମଲ୍ଟିପୁଲ ନୁହେଁ, ଇଏ ବି 5ର ମଲ୍ଟିପୁଲ ନୁହେଁ, 5ରେ କେହି ଛିଡ଼ିବେନି। ହେଲା, ଏମିତି ବି କରିପାରିଥାନ୍ତ, କିନ୍ତୁ ଏଟା କ୍ୱେଶ୍ଚନ ବି ବେଶୀ ଇଜି, ମାନେ କଷ୍ଟ ନଥିଲା, କାଲକୁଲେସନ କରିକି ବି ଆରାମସେ କରିପାରିବ। ହେଲା, ଯେମିତି ସୁବିଧା ହେଉଛି ସେମିତି କରିବାର ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 13 କ'ଣ କହୁଛି ଦେଖ। A merchant marks up his good by 45% and then offers a discount on the marked price. If the final selling price after the discount results in no profit or loss, then what percent discount rounded up to nearest integer did the merchant offer? ହେଲା, ସେ କହୁଛି 45% ବଢ଼େଇ ଦେଇଥିଲା। 45%କୁ ଫ୍ରାକ୍ସନରେ ଲେଖିଲେ କେତେ ହବ? 45 ବାଇ 100, 5 9 ବାଇ 20, ହଁ ନା ନାଇଁ? 45% ବଢ଼େଇ ଦେଲା ମାନେ କ'ଣ କଲା? ସିପି ଆଉ ମାର୍କିଂ ବଢ଼େଇକି ଲେଖିଛି, ମାର୍କିଂ କରିଛି। ତାହେଲେ ମୁଁ କହିବି 20ଟାକୁ ଯଦି 29 କରିଦେଲି, 9 ବଢ଼େଇ ଦେଲି, ତାହେଲେ 45% ବଢ଼େଇ ଦେଲି। କାହିଁକି ନା 45%ର ଭ୍ୟାଲୁ 9 ବାଇ 20, 20ରୁ 9 ବଢ଼େଇ ଦେବା 29, ମାନେ 20 ଟଙ୍କାର ଜିନିଷଟାକୁ ସେ ମାର୍କିଂ କରିଛି 29 ଟଙ୍କା। ଏବେ କ'ଣ କହୁଛି ସିଏ? If the final selling price after discount results in no profit or no loss, ସେ 20 ଟଙ୍କାର ଜିନିଷକୁ 29 ଟଙ୍କାରେ ମାର୍କିଂ କରିକି ରଖିଛି। ବର୍ତ୍ତମାନ ଏମିତି ଡିସକାଉଣ୍ଟ ଦବ ଯେ ତାର କୌଣସି ପ୍ରଫିଟ୍ ହବନି କି ଲସ୍ ହବନି। ତା ମାନେ ସେ କଷ୍ଟ ପ୍ରାଇସରେ ବିକିବ, ସେ 20 ଟଙ୍କାରେ ବିକିବ।
ତାହେଲେ 29 ଟଙ୍କାରେ ମାର୍କିଂ କରିକି ରଖିଛି, ବିକିବ 20 ଟଙ୍କାରେ, କେତେ ଡିସକାଉଣ୍ଟ ଦେଇଦେବ? 9 ଟଙ୍କା ଡିସକାଉଣ୍ଟ ଦେଇଦେବ। ସେ କହୁଛି କେତେ ପରସେଣ୍ଟ ଡିସକାଉଣ୍ଟ ଦେବ। ବହୁତ ଇଜି କ୍ୱେଶ୍ଚନ୍। ସେ ମାଗିଛି ଖାଲି 29ରେ ଯେଉଁ ଡିସକାଉଣ୍ଟ ଦେଲା 9 ଟଙ୍କା, ସେଇଟା କେତେ ପରସେଣ୍ଟ। ଇଜି କ୍ୱେଶ୍ଚନ୍, ଇଣ୍ଟୁ 100 କରିଦେବା, ପରସେଣ୍ଟେଜ ବାହାରିଯିବ। 900 ବାଇ 29 ସମସ୍ତେ କରିପାରିବ ନା ନାଇଁ? 900 ବାଇ 29 ଯେ କେତେ ହେବ? 29 ତିରି 87, 3 30, 29 କେ 29, 31। ନିୟରେଷ୍ଟ ଇଣ୍ଟିଜର ମାଗିଛି, 31%। ଏ କ୍ୱେଶ୍ଚନରେ କିଛି ନଥିଲା, ଖାଲି କାଲକୁଲେସନ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, ସବୁ ଏ କ୍ୱେଶ୍ଚନରେ ତ ବେଶୀ ଆପ୍ଲିକେବଲ୍ ନୁହେଁ, ତଥାପି ମନେ ରଖିଥାଅ। ଯଦି ଆମକୁ ଏଇଠି କ'ଣ କାଢ଼ିବାର ଥିଲା? 9 ବାଇ 29ର ଭ୍ୟାଲୁ ନିୟରେଷ୍ଟ ଆପ୍ରୋକ୍ସିମେସନ୍ କାଢ଼ିବାର ଥିଲା, ହଁ ନା ନାହିଁ? ଯଦି 29 କେ ପଣିକିଆ ତମେ ଆସୁନାହିଁ, ଏଇଟାକୁ ଆମେ କରିପାରିଥାନ୍ତେ। 9ରେ ମୁଁ 1 ବଢ଼େଇଦେଲି 10, 29ରେ 1 ବଢ଼େଇଦେଲି 30। ଦେଖ, 10 ବାଇ 30ର ଭ୍ୟାଲୁ 0 0 କଟିଗଲେ, 1 ବାଇ 3ର ଭ୍ୟାଲୁ ମୁଁ ଜାଣିଛି ନା କେତେ? 33.33%। ତାହେଲେ ମୁଁ ଜାଣିଗଲି ଯେ ଯେଉଁ 9 ବାଇ 29ର ଭ୍ୟାଲୁ ଏଇଠାରୁ ଟିକେ କମ୍ ହବ, ହଁ ନା ନାହିଁ? ଯେତେବେଳେ ଆମେ 1 ବଢ଼େଇ ଦିଅନ୍ତି ଗୋଟେ ଫ୍ରାକ୍ସନରେ, ଯେତେବେଳେ ଉପରେ ହରରେ 1, ଲବରେ 1 ବଢ଼େଇ ଦିଅନ୍ତି, ତାର ଭ୍ୟାଲୁ କ'ଣ ହେଇଯାଏ? ବଢ଼ିଯାଏ। ତାର ଭ୍ୟାଲୁ କ'ଣ ହୁଏ? ଭ୍ୟାଲୁ ବଢ଼ିଯାଏ। ତାହେଲେ ଏ ଆର ଭ୍ୟାଲୁ ଯଦି ବଢ଼ିଯାଇଛି, ଆର ଭ୍ୟାଲୁଟା କମିଯିବ। କମିକି ରହିବ କେତେ? ନିହାତି 33 ଠାରୁ କମ୍ ହବ। 33 ଠାରୁ କମ୍ ଗୋଟିଏ ଅପସନରେ ଅଛି, 31। ଏମିତି ବି ଆପ୍ରୋକ୍ସିମେସନ୍ ଲଗେଇକି କରିପାରିବ, ହେଲା। ମନେ ରଖିବ ଏଇ କଥାଟା। କ'ଣ କହିଲି ନା A plus A by B ଯଦି ଗୋଟେ ପ୍ରପର ଭଗ୍ନାଂଶ ଅଛି, ପ୍ରପର ଫ୍ରାକ୍ସନ୍ ଅଛି, ତାହେଲେ A plus 1 plus B plus 1 କ'ଣ ହବ? ସବୁବେଳେ ବଡ଼ ହବ। ଆର ଭ୍ୟାଲୁଟା, ସରି, ଏ ପ୍ଲସ୍ 1, ଏଟା A plus 1 plus B plus A divided by B plus 1 କ'ଣ ହବ? ବଡ଼ ହବ। କେତେବେଳେ? ଯଦି ଏ ଆଉ ବି ଗୋଟେ ପ୍ରକୃତ ଭଗ୍ନାଂଶ ହେଇଥିବେ। ଯଦି ଅପକୃତ ଭଗ୍ନାଂଶ ହେଇଥିବେ, ଏ ଅପ୍ରକୃତ ଭଗ୍ନାଂଶ ସମସ୍ତେ ଜାଣିଛ, ସେ କେସ୍ରେ କ'ଣ ହବ? ଏ ଏଟା ସାନ ହେଇଯିବ, ଇଏ ପୁଣି ବଡ଼ ହେଇଯିବ। ଏଇ କଥାଟା ମନେ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି ଦେଖ। Three pipes A and B are connected to a large water tank. Pipe A can fill. ଏ ଦେଖ, ସିଷ୍ଟର୍ନ ବା ପାଇପର କ୍ୱେଶ୍ଚନ। ଏଠି କ'ଣ ଦେଇଥାଏ? ଆମେ ଆଜୁମ କରିଦିଅନ୍ତି ସିଷ୍ଟର୍ନରେ ଯେଉଁ ଅଛି, ସିଷ୍ଟର୍ନରେ କ'ଣ ତାର କେପାସିଟିକି ଆମେ ଆଜୁମ କରନ୍ତି। ଏମିତି ଗୋଟେ LCM method ପକେଇ କରନ୍ତି, ସମସ୍ତେ ଜାଣିଛ। କ'ଣ କରନ୍ତି ନା ଏଠି ଦେଇଦେଇଛି 12 ଘଣ୍ଟା, A can fill, A fill କରିପାରୁଛି 12 ଘଣ୍ଟାରେ, ହେଲା। ତାପରେ ଦେଇଛି କ'ଣ? ବି ଫିଲ୍ କରିପାରୁଛି କେତେ ଘଣ୍ଟାରେ ନା 15 ଘଣ୍ଟାରେ। C fill, C drain pipe, C ହେଉଛି ଡ୍ରେନ୍ ପାଇପ୍, ଏମ୍ଟି କରୁଛି 20 ଘଣ୍ଟାରେ, ହେଲା। ତାହେଲେ ମୁଁ କରିଦେଲି 12, 15, 20ରେ LCM କେତେ ହେଲା? 60 ଲିଟର। ତାହେଲେ ମୁଁ ଧରି ନେଲି ଯେ ସେ ଯେଉଁ ଟାଙ୍କିରେ 60 ଲିଟର ପାଣି ଧରି ପାରୁଥିବ। ତାହେଲେ ଇଏ ଯଦି 12 ଘଣ୍ଟାରେ କରୁଛି, ତାହେଲେ ଘଣ୍ଟାକୁ କେତେ ଲିଟର? 5 ଲିଟର ଭରୁଥିବ। ବି 15 ଘଣ୍ଟା ଲାଗୁଛି ମାନେ 15 ଚଉ 60, 4 ଲିଟର କରୁଥିବ। ସି ଡ୍ରେନ୍ କରୁଛି ମାନେ -3 କରିଦେବା, ଘଣ୍ଟାକୁ ସେ 3 ଲିଟର ଡ୍ରେନ୍ କରୁଥିବ, ହେଲା। ଏବେ କ'ଣ କ୍ୱେଶ୍ଚନ୍ କହିଛି ଦେଖ। Initially the tank is one third full. 60 litre ଟାଙ୍କି ୱାନ୍ ଥାର୍ଡ ଫୁଲ୍ ଥିଲା ମାନେ 20 ଲିଟର ଫୁଲ୍ ଥିଲା, ଠିକ ଅଛି। For the first hour, 4 hours only. ଏଟା ଖାଲି କାଲକୁଲେସନ କ୍ୱେଶ୍ଚନ, କିଛି ନାହିଁ, ପଢି ପଢିକି ଯିବ, କରିଯିବ। A and C are open first 4 ଘଣ୍ଟା, 4 ଘଣ୍ଟା ପାଇଁ ଏ ଆଉ ସି ଓପନ ରହିଲା। ତାହେଲେ ଫାଷ୍ଟ 4 ଘଣ୍ଟାରେ ଏ ଆଉ ସି ଯଦି ଓପନ ଅଛନ୍ତି, ଏ ଆଉ ସି ମିଶିକି କେତେ? 2 ଲିଟର ଭରିବେ। 4 ଘଣ୍ଟାରେ କେତେ ଲିଟର ଭରିଦେବେ? 8 ଲିଟର ଭରିଦେବେ, ହେଲା। ତାହେଲେ ଫାଷ୍ଟ 4 ଘଣ୍ଟାରେ 8 ଲିଟର ସେ ଭରିଲେ, ହେଲା। ତାପରେ କ'ଣ ହେଇଛି? Then B is also open along A and C. ତାପରେ ବି କି ବି ଖୋଲି ଦିଆହେଲା। ତିନି ଜଣ ମିଶିକି କଲେ, ତିନି ଜଣ ମିଶିକି କଲେ କେତେ? 5 4 9, 3, 9ରୁ 3 ଗଲା 6, 6 ଲିଟର ଭରିବେ। କହୁଛି କ'ଣ? Until the tank is half full. Already 20 8 28 litre ଭରି ହେଇଥିଲା, ମାତ୍ର 2 ଲିଟର ସେମାନେ ଭରିଲେ। 2 ଲିଟର ଭରିଲା ମାନେ କେତେ ଟାଇମ୍ ଲାଗିବ? 2 ଡିଭାଇଡେଡ୍ ବାଇ ଇଏ 2 ଜଣ ତିନି ଜଣ ମିଶିକି 6 ଭରିଥିଲେ ନା, 2 ବାଇ 6 ଘଣ୍ଟା ଲାଗିବ, ହଁ ନା ନାହିଁ? ତାପରେ କ'ଣ କହିଛି? At that moment C is close. ତାପରେ ଯେତେବେଳେ ହାଫ୍ ଫୁଲ୍ ହେଇଗଲା, ସେମାନଙ୍କୁ କ୍ଲୋଜ୍ କରିଦିଆହେଲା। ଆଉ ରହିଲେ ଏ ଆଉ ବି କଣ୍ଟିନ୍ୟୁ କଲେ। ଏ ବି ଆଉ ବି ମିଶି କେତେ? 5 4 9, 9 ଲିଟର ଭରୁଛନ୍ତି। ରେଷ୍ଟ ସେ କରିବେ କହିଛି ନା, to fill the remaining water together. Remaining water together କରିବେ ମାନେ କେତେ କେତେ ଘଣ୍ଟା ଲାଗିବ ତାଙ୍କୁ? ରିମେନିଂ ଆଉ କେତେ ଥିଲା? 30 ଲିଟର ଅଲରେଡି ପଳେଇ ଯାଇଛି, ଆଉ କେତେ ଅଛି? 30 ଲିଟର ଅଛି। ଇଏ ଘଣ୍ଟାକୁ 9 ଲିଟର ଭରୁଛନ୍ତି, ତାହେଲେ 30 ବାଇ 9 ଘଣ୍ଟା ଲାଗିବ। ଏବେ ଖାଲି ଆମକୁ କାଲକୁଲେଟ୍ କରିବାର ଅଛି କେତେ ଟାଇମ୍। କ'ଣ କାଲକୁଲେଟ୍ ଅଛି? 4 ଘଣ୍ଟା, 4 ଘଣ୍ଟା ପ୍ଲସ୍ 2 ବାଇ 6 ଘଣ୍ଟା ପ୍ଲସ୍ 30 ବାଇ 9 ଘଣ୍ଟା ଏତିକି ଯେ କେତେ ଘଣ୍ଟା କାଲକୁଲେଟ୍ କରିବାର ଅଛି। ଆଉ ଏ କ୍ୱେଶ୍ଚନ୍ କିଛି ନାହିଁ, ନିଜେ କାଲକୁଲେଟ୍ କରିବ, 7 ଘଣ୍ଟା 40 ମିନିଟ୍ ଉତ୍ତର ବାହାରିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। A and B together have 1210। A ଆଉ B ପାଖରେ 1210 ଟଙ୍କା ଥିଲା। If 4 by 5th of A's amount is equal to 2 by 5th of B's amount, how much amount does B have? କେତେ ଇଜି କ୍ୱେଶ୍ଚନ ଦେଖ। ଇଏ କ୍ୱେଶ୍ଚନ ତ ତୃତୀୟ ଶ୍ରେଣୀ କ୍ୱେଶ୍ଚନ ହେଇଗଲା। କ'ଣ ଦେଇଛି ନା 4 by 15 of A, A ର 4 ବାଇ 15 ଗୁଣା କ'ଣ ହେଇଛି 2 ବାଇ 5 ଅଫ୍ B ସହିତ ସମାନ। ତାହେଲେ ଏଇଠି A ଆଉ B ର ରେସିଓ ବାହାରିଯିବ ନା ନାହିଁ? 5 3 15 କଟିଗଲା, 2 2 4 କଟିଗଲା। ତାହେଲେ A ଆଉ B ବାହାରିଗଲେ A ଆଉ B ର ରେସିଓ କେତେ ହେଇଗଲା? A Bai B ହେଇଗଲା 3 ବାଇ 2। ତେଣୁ ମାଗିଛି କ'ଣ? B ପାଖରେ କେତେ ଟଙ୍କା ଅଛି। ଦେଖ, ଯଦି ଅପସନରେ ଦେଖ, ଆମେ ଜାଣିଗଲେ B ର ଯେହେତୁ B 2ର B ର ଯୋଉ ଭ୍ୟାଲୁଟା 2ର ମଲ୍ଟିପୁଲ ହବ, କିନ୍ତୁ ସବୁ ଦେଖ ଅପସନରେ ସବୁ ଗୁଡାକ 2ର ମଲ୍ଟିପୁଲ ଅଛି, ତେଣୁକରି ଏ କ୍ୱେଶ୍ଚନରେ ଆମେ ଅପସନ ଏଲିମିନେଟ୍ କରିପାରିବା ନାହିଁ, ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। କ'ଣ ଏଠି ବି ଇଜି କାଲକୁଲେସନ ଅଛି ଯେ ଏ ପାଖରେ 3, ବି ପାଖରେ 2, ଟୋଟାଲ 5। 5ର ଭ୍ୟାଲୁ କେତେ ଦେଇଛି? 1210 ଟଙ୍କା। ଏବେ 2ର ଭ୍ୟାଲୁ ମାଗିଛି। 5ର ଭ୍ୟାଲୁ 1210 ମାନେ 1ର ଭ୍ୟାଲୁ କେତେ ବାହାରିଯିବ? 5 ଦୁଣେ 10, 5 20, 5 ଦୁଣେ 242। 2ର ଭ୍ୟାଲୁ ମାଗିଛି, 2ର ଭ୍ୟାଲୁ କେତେ ହେଇଯିବ? 242 ଇଣ୍ଟୁ 2 ଯେ 484। ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 16 କ'ଣ କହୁଛି ଦେଖ। Two numbers are 10% and 25% more than a third number. Third number ଠାରୁ ଟୁ ନମ୍ବର୍ସ ଗୋଟେ 10% ବଡ଼ ଆଉ 25% ବଡ଼। ତାହେଲେ ଥାର୍ଡ ନମ୍ବରକୁ ଆମେ 100 ନେଇଯିବା, ବହୁତ ଆରାମସେ ହେଇଯିବ, କିଛି ଏ କ୍ୱେଶ୍ଚନରେ ନାହିଁ। ତାହେଲେ ଫାର୍ଷ୍ଟ ନମ୍ବରଟା 110% ବଡ଼ ମାନେ 110 ହେବ, ସେକେଣ୍ଡ ନମ୍ବରଟା 25% ବଡ଼ ମାନେ 125 ହେଇଯିବ, ହଁ ନା ନାହିଁ? ତାପରେ କ'ଣ ମାଗିଛି? Find the ratio of first two numbers. କେତେ ଇଜି କ୍ୱେଶ୍ଚନ ଦେଖ। ଫାର୍ଷ୍ଟ ଟୁ ନମ୍ବର ରେସିଓ ମାଗିଛି, 110 ଆଉ 125ର ରେସିଓ କେତେ ହେଇଯିବ? 5ରେ କଟିଗଲେ 22, 5ରେ କଟିଗଲେ 25, ପଞ୍ଚା 125, 22 ରେସିଓ 25। କେତେ ସହଜ କ୍ୱେଶ୍ଚନ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 17 କ'ଣ କହୁଛି ଦେଖ। ଏ ଗ୍ୟାରିସନ ଅଫ 1210 ମ୍ୟାନ୍, ଗ୍ୟାରିସନ ସବୁ ଜାଣିଛ, ଗ୍ୟାରିସନ କ'ଣ? ସେନା ଛାଉଣି ହେଲା। 1210 ଲୋକ ଥିଲେ, ତାଙ୍କର ପ୍ରୋଭିଜନ ଥିଲା 13 ଦିନ ପାଇଁ, ମାନେ 13 ଦିନ ପାଇଁ ତାଙ୍କର ଖାଦ୍ୟପାନର ବ୍ୟବସ୍ଥା ଥିଲା। ତାମାନେ ମୁଁ କ'ଣ କହିପାରିବି? ସେ କ'ଣ କହିଛି? How will the provision last if the garrison be increased by 363 men? 363 ଜଣ ଯଦି ବଢ଼େଇ ଦେଲେ ତାହେଲେ ସେ ଯେଉଁ 13 ଦିନ ପାଇଁ ଖାଦ୍ୟ ଥିଲା କେତେ ଦିନରେ ସରିଯିବ, ଏଇଟା କହିଛି। ତାହେଲେ ମୋତେ କୁହ, 1210 ଜଣ ଥିଲେ, ଯଦି 1210 ଜଣଙ୍କ ଦିନକୁ 1 କେଜି ଲେଖେ ଚାଉଳ ଖାଆନ୍ତି, 13 ଦିନ ପାଇଁ ଥିଲା, ତାହେଲେ କେତେ କେଜି ଚାଉଳ ଥିଲା? ଗୋଟେ ଜଷ୍ଟ ମୁଁ ଇମାଜିନ୍ କରୁଛି, ଚାଉଳ କଥା ଭାବୁଛି ହେଲା, ଜଷ୍ଟ ଖାଲି ବୁଝିବା ପାଇଁ ଯେ 1210 ଜଣ ଲୋକ ଥିଲେ, 13 ଦିନ ପାଇଁ ତାଙ୍କ ପାଖରେ ଚାଉଳ ଥିଲା। ମାନେ 1210 ଜଣ ଯଦି ଜଣକା 1 କେଜି ଲେଖେ ଖାଆନ୍ତି, 1210 କେଜି ଖାଇବେ, 13 ଦିନ ଇଣ୍ଟୁ 13 କେଜି ଖାଇବେ, ଏତିକି କେଜି ଚାଉଳ ଟୋଟାଲ ଥିଲା। ବୁଝି ହଉଛି ନା ନାଇଁ? ତାପରେ କହୁଛି 363 ଲୋକ ବଢିଗଲେ, ତାହେଲେ 1210ରେ 363 ମିଶିଗଲେ କେତେ ହବ? 1573 ଜଣ ହେଇଗଲେ, ହଁ ନା ନାଇଁ? ତାହେଲେ 1210 ଇଣ୍ଟୁ 13, ଏତିକି କେଜି ଚାଉଳ ଥିଲା, 1573 ଜଣ ତାକୁ ଖାଇବେ। ଦିନକୁ 1 କେଜି ନେଇକି ଖାଇଲେ 1573 କେଜି ଖାଇବେ, କେତେ ଦିନ ଯିବ? ଡିଭାଇଡ କରିଦେଲେ ହେଇଯିବ। ମାନସାଙ୍କ ଅଙ୍କ କିଛି ନାହିଁ ଏଥିରେ, ଡିଭାଇଡ କରିବ କ'ଣ ହଉଛି ଦେଖ, ଡିଭାଇଡେସନ ବି ଆରାମସେ ହେଇଯିବ। 13ରେ କଟିବ, 13 କେ 13, 2 27, 13 ଦୁଣେ 26, 13 କେ 13, 121, 1210, ତାହେଲେ କେତେ ହେଇଗଲା? 10 ହେଇଗଲା ଆମର ଆନ୍ସର। ତାହେଲେ 10 ଦିନରେ ସରିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 କ'ଣ କହୁଛି ଦେଖ। Find the value of m satisfying equation। Equation ଦେଇଛି ଦେଖ। ଏ କ୍ୱେଶ୍ଚନ ବି ବହୁତ ଇଜି କ୍ୱେଶ୍ଚନ, ଖାଲି କ'ଣ ଜାଣିଥିବା ଦରକାର ସମସ୍ତେ ଯେ ଏ ବାଇ ବି ର ପାୱାର ଯଦି ଏମ୍ ହୁଏ ତାହେଲେ ସେଇଟା କ'ଣ ହେଇଯିବ? ଯଦି ଉଲ୍ଟେଇ ଦେବା, ବି ବାଇ ଏ ର ପାୱାର କ'ଣ ହେଇଯିବ? ମାଇନସ୍ ଏମ୍, ହଁ ନା ନାଇଁ? ଏ ବାଇ ବି ର ପାୱାର ଏମ୍ ଟା କାହା ସହିତ ସମାନ? ବି ବାଇ ଏ ର ପାୱାର ମାଇନସ୍ ଏମ୍ ସହିତ ସମାନ। ବା ତମେ ସେଠି ବି ନ ବୁଝିପାରିଲେ ଏଠି ବି ଡାଇରେକ୍ଟ ଏମିତି ବୁଝିପାରିବ ଯେ ଏଠି ଦେଖ 6 ବାଇ 22 ଅଛି, ଏଠି 22 ବାଇ 6 ଉଲ୍ଟା ଅଛି, ଏଠି ବି ପାୱାର 3, ଏଠି ବି ପାୱାର 3, ଏ ସମସ୍ତେ କଟିଯିବେ ନା ନାଇଁ? ଏକ ହେଇଯିବ। ଆଉ କ'ଣ ରହିଗଲା? ଏପଟେ ରହିଗଲା 22 ବାଇ 6ର ପାୱାର କେତେ ରହିଗଲା? 14। ଏପଟେ ଅଛି 6 ବାଇ 22ର ପାୱାର ଏତିକି, ତାକୁ ମୁଁ 22 ବାଇ 6 କରିପାରିବି। 22 ବାଇ 6 କଲେ କ'ଣ ହେଇଯିବ? ପାୱାର ମାଇନସ୍ ହେଇଯିବ। ଏବେ କହିଲି ମାଇନସ୍ ହେଇଗଲେ କେତେ ହେଇଯିବ? -4m -3। ଆଉ ଗୋଟେ କଥା ବି ଆମେ ଜାଣିଛେ, କ'ଣ ଜାଣିଛେ ନା ଏକ୍ସ ର ପାୱାର ଅଛି ଏ, ଏକ୍ସ ର ପାୱାର ଅଛି ଯଦି ବି ସହିତ ସମାନ ହୁଏ ତାହେଲେ ଏ ଆଉ ବି କୁ ସମାନ ହେବାକୁ ପଡିବ, ନହେଲେ ତ କେବେ ସମାନ ହେବେନି, ହଁ ନା ନାଇଁ?
ତାହେଲେ ଯଦି 22 ବାଇ 6ର ପାୱାର 14, ଏଠି ବି 22ର ପାୱାର 6ର ପାୱାର ଏତିକି ସମାନ ଅଛି, ତାହେଲେ ଏ ଦୁଇ ଜଣଙ୍କୁ ସମାନ ହେବାକୁ ପଡ଼ିବ। ତାହେଲେ ମୁଁ ଏଠି ଜାଣିଗଲି କ'ଣ, 14ର ଭ୍ୟାଲୁ କ'ଣ ହେଇଗଲା? -4m -3। ଏବେ ଏମ୍ କାଲକୁଲେଟ୍ କରିପାରିବ ନା ନାହିଁ? ଆଉ କିଛି ଅଛି? 3 ଏତେ ଆସି ମିଶିଗଲା, 17 ହେଇଯିବ। ତାହେଲେ ଏମ୍ ର ଭ୍ୟାଲୁ ହେଇଯିବ 17 ବାଇ -4। ଅଛି ଅପସନ୍ -17 ବାଇ 4। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଶା କରୁଛି ବୁଝିପାରୁଥିବ। ତଥାପି ଯେଉଁମାନେ ମ୍ୟାଥରେ ଯଦି ତୁମର କିଛି ଅସୁବିଧା ହେଉଛି, ତୁମେ କ'ଣ କରିପାରିବ? ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଆମକୁ କମେଣ୍ଟ କରିପାରିବ, ୟୁଟ୍ୟୁବ ଭିଡ଼ିଓରେ କମେଣ୍ଟ କରିପାରିବ, ହ୍ୱାଟ୍ସଅପ୍ ଗ୍ରୁପରେ ବି କହିପାରିବ। ଠିକ ଅଛି। In a test, B got 60 marks while A got 75 marks out of 85 maximum marks. What percentage of A's mark was B's mark? ଦେଖ, ବହୁତ ସହଜ କ୍ୱେଶ୍ଚନ। ଏଠି ଏଇ ଯୋଉ 85 ଦେଇଛି ମ୍ୟାକ୍ସିମମ୍ ମାର୍କ, ତାର କିଛି ଆବଶ୍ୟକତା ନାହିଁ, କାହିଁକିନା ସେ ମାଗିଛି ଏ ର ମାର୍କଟା ବି ର, ଏ ର କେତେ percent mark is equal to B ର ମାର୍କ। ତାହେଲେ ବି ର ମାର୍କ କେତେ ଦେଇଛି? 60। ଏ ର ମାର୍କ କେତେ ଦେଇଛି? ଏ ର ମାର୍କ ଦେଇଛି 75। ତାହେଲେ ସେ କହିଛି 60ଟା 75ର କେତେ ପରସେଣ୍ଟ? ଏଟା ପଞ୍ଚମ ଶ୍ରେଣୀ ପାଠ, ହଁ ନା ନାଇଁ? 60 75ର କେତେ ପରସେଣ୍ଟ? ନା 75 ବେଳେ 60, 100 ବେଳେ କେତେ କାଢ଼ିବାକୁ କହିଛି, ଖାଲି ଇଣ୍ଟୁ 100 କରିଦେବା, କରିଦେଲେ ବାହାରିଯିବ, ହଁ ନା ନାଇଁ? 25 ତିରି 75, 25 ଚଉଆ 100, 3 କାଟିଲେ 20, 20 ଚଉଆ 80%, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ୱାନ୍ ପାଇପ୍ can, ବୁଝି ହଉଛି ନା ନାଇଁ? ୱାନ୍, ଦେଖ କେତେ ଇଜି କ୍ୱେଶ୍ଚନ ସବୁ ପରୀକ୍ଷାରେ ଆସିଥିଲା। One pipe can fill a cistern twice as fast as another pipe. ଏବେ ଆମେ କଲେ ଏଇ question, cistern pipe question. If together the two pipes can fill the cistern in 8 minutes, then the time taken in minutes for the slower pipe alone to fill the tank. ତାହେଲେ ସେ କ'ଣ କହିଛି? ଦିଟା ପାଇପ୍ ଥିଲେ, one pipe can fill in cistern twice as fast as another. ଯଦି another pipe, second pipe କି ଯଦି B ନେଇଗଲି, ଫାର୍ଷ୍ଟ ପାଇପ୍ କି A ନେଇଗଲି, B ଯଦି 1 ଲିଟର ଭରୁଛି, ତାହେଲେ ଇଏ 2 ଲିଟର ପର ଘଣ୍ଟା ଭରିବ ବା ମିନିଟ୍ ଭରିବ। ତାର ପାୱାର ଦେଇଛି କ'ଣ? ଏ ଯିଏ ଯେତିକି ସ୍ପିଡରେ ଭରୁଛି, ତାର ଦ୍ୱିଗୁଣା ସ୍ପିଡରେ ଏ ଭରୁଛି। ଇଏ ଯଦି 1 ଲିଟର ପର ମିନିଟ୍ ଭରୁଛି, ସରି, ବି ଯଦି 1 ଲିଟର ପର ମିନିଟ୍ ଭରୁଛି, ଏ ଆମର କେତେ ଭରୁଥିବ? 2 ଲିଟର ପର ମିନିଟ୍ ଭରୁଥିବ, ହେଲା। ତାପରେ କହିଛି କ'ଣ? ଦି ଜଣ ମିଶିକି ଟୁଗେଦର 8 ମିନିଟ୍ ଲାଗୁଥିଲା। ତାହେଲେ ଇଏ ମିନିଟିକି 2 ଲିଟର, ଇଏ 1 ଲିଟର, ଦି ଜଣ ମିଶିକି କେତେ? 3 ଲିଟର। 8 ମିନିଟରେ କେତେ ଲିଟର ଭରିଦେବେ? 24 ଲିଟର ଭରିଦେବେ। ତାହେଲେ ଯଦି 8 ମିନିଟରେ ସେମାନେ ଫୁଲ୍ କରିଦେଉଛନ୍ତି, କହିଛି ନା, if together the two pipes can fill the cistern, ସିଷ୍ଟର୍ନକୁ feel କରିପାରୁଛନ୍ତି, ତାହେଲେ ସିଷ୍ଟର୍ନର କାପାସିଟି କେତେ ଥିଲା? 24 ଲିଟର, ହଁ ନା ନାଇଁ? ତାପରେ କହିଛି କ'ଣ? Then the time taken for the slower pipe, slow pipe ତାକୁ କେତେ ସମୟରେ ଭରିବ? ତାହେଲେ 24 ଲିଟରକୁ ସ୍ଲୋ ପାଇପ୍ ଯେ କେତେ ମିନିଟିକି 1 ଲିଟର ଭରୁଛି, 24 ଲିଟର ଭରିବାକୁ କେତେ ସମୟ ଲାଗିବ? ବହୁତ ଇଜି କ୍ୱେଶ୍ଚନ, 24 ମିନିଟ୍ ଲାଗିବ, ହେଲା। ବହୁତ କଷ୍ଟ କ୍ୱେଶ୍ଚନ, ହେଲା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଆଜିର ଏଇ କ୍ଲାସକୁ ଏଇଠି ଏଣ୍ଡ କରିବା। 20ଟା କ୍ୱେଶ୍ଚନ ଆମେ କରିଦେଲେ, ମାନେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସରେ ଆମେ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନକୁ କଣ୍ଟିନ୍ୟୁ କରିବା। ଠିକ ଅଛି, ସମସ୍ତଙ୍କୁ ଅଲ୍ the best. ମନ ଦେଇକି ପାଠ ପଢ଼, ନିଶ୍ଚିତ ସିଲେକ୍ସନ ହବ।